ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଏବଂ ପରମ ପ୍ରଭୁଙ୍କର ଦିବ୍ୟ ଚରଣ କମଳରେ ଆଜିର ଏହି ଶୁଭ ମୁହୂର୍ତ୍ତରେ ମୁଁ ମୋର କୃତଜ୍ଞତା ଭରା ପ୍ରଣାମ ସମର୍ପଣ କରୁଛି। ଉପସ୍ଥିତ ମାତୃ ସନ୍ତାନ ମାନଙ୍କୁ ମୁଁ ମୋର ହୃଦୟରୁ ସମ୍ମାନର ସହିତ ପ୍ରଣାମ ଜଣାଉଛି ଏବଂ ସମସ୍ତଙ୍କ ହୃଦୟରେ ମାଙ୍କର ଦିବ୍ୟ ଉପସ୍ଥିତିକୁ କୃତଜ୍ଞତା ଜ୍ଞାପନ କରୁଛି। ମାନେ ଦୁଇଟି ଟର୍ମ କୁ ବୁଝିବା ପାଇଁ ଚେଷ୍ଟା କରିବା। ଗୋଟେ ହଉଛି ଇଗୋ ଆଣ୍ଡ ଆଉ ଗୋଟେ ହଉଛି ଇଗୋଇଜମ, ଅହଂ ଏବଂ ଅହଙ୍କାର। ଅହଂ ହଉଛି ଇଗୋ, ଇଗୋଇଜମ ହଉଛି ଅହଙ୍କାର। ତାମାନେ ଅହଂ ଯେତେବେଳେ ନିଜସ୍ୱ ଧାରାରେ କାର୍ଯ୍ୟ କରେ, ସେ ଅହଙ୍କାରରେ ପରିଣତ ହୁଏ। ଇଗୋ ପ୍ରାଥମିକ ଅବସ୍ଥାରେ ଛାଡ଼ିବାଟା କେବେ ବି ଠିକ ନୁହଁ, କିନ୍ତୁ ଇଗୋଇଜମକୁ ଆମମାନେ ଆମର ନିୟନ୍ତ୍ରଣରେ ରଖିକି ହିଁ ସାଧନାରେ ଆଗକୁ ଆଗକୁ ବଢିବା। ଏବଂ ଏଥିପାଇଁ ପ୍ରାଥମିକ ଅବସ୍ଥାରେ ଆମମାନଙ୍କର ଆଲୋକିତ ମନ, ଯୋଉ ସାକ୍ଷୀ ସ୍ୱରୂପ ମାନସିକ ସତ୍ତା, ଯୋଉ ଏନଲାଇଟେନ୍ଡ ରିଜନିଂ ଆମକୁ ପ୍ରାଥମିକ ଅବସ୍ଥାରେ ସାହାଯ୍ୟ କରିବ। ଷ୍ଟେପ ବାଇ ଷ୍ଟେପ ଆମେ ଉର୍ଦ୍ଧ୍ୱତମ ସ୍ତରକୁ ଯିବା ଏବଂ ଗୋଟିଏ ସମୟ ଆସିବ, ଯୋଉ କଥା ଏବେ ଅପା କହୁଥିଲେ, ଆମର କମ୍ପ୍ଲିଟଲି ସେଲ୍ଫ ଗିଭିଂ ଅବସ୍ଥା ଆସିବ, ଯୋଉ ସମୟରେ ଆମର କମ୍ପ୍ଲିଟଲି ଆମର କନସିୟସନେସ୍ ଏବଂ ଡିଭାଇନ କନସିୟସନେସ୍ ଆଇଡେଣ୍ଟିଫାଏ ହେଇଯିବେ। ତାମାନେ ମୋର ଏବଂ ମୋର କନସିୟସନେସ୍, ମାଙ୍କର କନସିୟସନେସ୍ ଏକ ହେଇଯାଇଥିବ। ସିଏ ଗୋଟେ ଅବସ୍ଥା, ଚେତନାର ଅବସ୍ଥା, ଯୋଉ ଜାଗାରେ ସମ୍ପୂର୍ଣ୍ଣ ଜଣଙ୍କର ଆତ୍ମସମର୍ପଣ ଘଟି ଯାଇଥିବ। ସେ ଜାଗାରେ ଇଣ୍ଡିଭିଜୁଆଲିଟିର ବା ବ୍ୟକ୍ତିତ୍ୱର କିଛି ଭିନ୍ନତା ନଥିବ। ଭଗବାନଙ୍କର ସଂକଳ୍ପ ଆମର ସଂକଳ୍ପ, ଭଗବାନଙ୍କର ଲକ୍ଷ୍ୟ ଆମର ଲକ୍ଷ୍ୟ ଏକ ହେଇଯାଇଥିବ। ସେଇ ଗୋଟେ ବହୁତ ଉର୍ଦ୍ଧ୍ୱତମ ସ୍ତରର କଥା। ଆମମାନେ ସେପରି ଏକ ଉର୍ଦ୍ଧ୍ୱତମ ସ୍ତରକୁ ଲକ୍ଷ୍ୟରେ ରଖି ଷ୍ଟେପ ବାଇ ଷ୍ଟେପ ଯାଉଛେ। ତ ପ୍ରଥମେ ଆମେ ଇଗୋଇଜମକୁ କଣ୍ଟ୍ରୋଲ କରିବା। ଇଗୋଇଜମ ମାନେ କଣ? ଆମେ ଯେମିତି ପୂର୍ବରୁ କଥା ହେଇଥିଲେ ଯେ ମୋର ଭିତରେ ପ୍ରଥମେ ମୁଁ କାମ କୋଉଠୁ ଆରମ୍ଭ କରିବି, ବାହାରୁ ନା ଭିତରୁ? ବାହାରୁ ଏବଂ ଭିତରୁ କାମ ଆରମ୍ଭ କରିବା ମାନେ କଣ? ସପୋଜ ମୋ ଭିତରେ କ୍ରୋଧ ଆସୁଛି, କ୍ରୋଧଟା ସୂକ୍ଷ୍ମ ଅବସ୍ଥାରେ ଅଛି ଏବଂ କ୍ରୋଧଟି ଯେତେବେଳେ ବାହାରେ କୌଣସି ଆକ୍ଟିଭିଟିଜରେ ଇନଭଲଭ ହେଇଯାଉଛି, ସେ କିଛି ମାନେ ଦୁର୍ଘଟଣା ଘଟେଇ ଦଉଛି, ବାହାରେ ଘଟୁଛି, କ୍ରୋଧ ଭିତରେ ଅଛି, କ୍ରୋଧର ପ୍ରଭାବ ବାହାରେ ଘଟୁଛି। ତ ମାଙ୍କ ପଚରା କଲେ ଯେ ଆମେ କୋଉଠୁ ଭିତରେ କ୍ରୋଧକୁ କଣ୍ଟ୍ରୋଲ କରିଦେବୁ ନା ବାହାରେ କ୍ରୋଧ କରୁଥିବା କାଣ୍ଡ କାରଖାନାକୁ କଣ୍ଟ୍ରୋଲ କରିବୁ? ମା କହୁଛନ୍ତି ପ୍ରଥମେ ବାହାରୁ ଆରମ୍ଭ କରିବାକୁ ପଡିବ। ତାମାନେ କ୍ରୋଧ ଭିତରେ ସୂକ୍ଷ୍ମରେ ଉଠିପାରେ, କିନ୍ତୁ ତାକୁ ଆମେ କାର୍ଯ୍ୟରେ ଲଗେଇବା ନାହିଁ, ଆମେ ତାକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରିବା ଆମମାନଙ୍କ ସଂକଳ୍ପକୁ ପ୍ରୟୋଗ କରିବା ପୂର୍ବକ। ଧୀରେ ଧୀରେ କଣ ହବ, ଯେତେବେଳେ ସେ ସୂକ୍ଷ୍ମ ଶକ୍ତିଟି ସ୍ଥୂଳ ରୂପ ପ୍ରାପ୍ତ କରିବାର ଅକ୍ଷମ ହବ, ଧୀରେ ଧୀରେ ସୂକ୍ଷ୍ମରେ ବି ତାର ଅସ୍ତିତ୍ୱ ନଷ୍ଟ ହେଇଯିବ। ସେମିତି ଇଗୋ ବାହାରେ କିଛି କାର୍ଯ୍ୟ ଯେମିତି ଆମେ କରେଇ ନଦେବା, ତାମାନେ ଇଗୋଇଜମକୁ କଣ୍ଟ୍ରୋଲ କରିବା। ଫର ଏକ୍ସାମ୍ପଲ, ମୁଁ ଗୋଟେ ଡିସିସନରେ ସନ୍ତୁଷ୍ଟ ନୁହଁ। କାହିଁ ସନ୍ତୁଷ୍ଟ ନୁହଁ? କାରଣ ମୋର ଇଗୋ ଚାହୁଁଛି ବା ମୋର ଅହଙ୍କାର ଚାହୁଁଛି ସେଇଆ ହିଁ ଘଟୁ ଯାହା ମୁଁ ଚାହୁଁଛି, କିନ୍ତୁ ଅନ୍ୟମାନେ ଭିନ୍ନ କଥା ଚାହିଁଲେ ମୁଁ ସେଠି ଅସନ୍ତୁଷ୍ଟ ହେଇପାରେ, କିନ୍ତୁ ମୁଁ ସେଠି ଅପୋଜ କରିବି ନାହିଁ, କିମ୍ବା ମୁଁ ଠିକ ବୋଲି ବାହାରେ ଆଲୋଚନା ପରେ ଆହୁରି ସମସ୍ତ ପ୍ରକାର ଜିନିଷକୁ ଆଲୋଚନା କରିବି ନାହିଁ। ମୁଁ ଠିକ ଅଛି, ମୁଁ ଚାହୁଁଥିଲି ହେଲାନି, ଯାହା ମାଙ୍କର ଇଚ୍ଛା ଥିବ, ଏମିତି ଗୋଟେ ଗ୍ରହଣ କରିବା ପାଇଁ ଚେଷ୍ଟା କରିବି। ଧୀରେ ଧୀରେ ଇଗୋଇଜମ କଣ୍ଟ୍ରୋଲକୁ ଆସିଯିବ। ଯେମିତି ଯିଏ ମତେ ଅପମାନ କଲା ତା ସାଙ୍ଗରେ ପରବର୍ତ୍ତୀ ସମୟରେ ଅଭିମାନ କରି ନ ମିଶିବା, ବା ତା ସହିତ ମିଶିକି ଯଦି ଗୋଟେ ଭଲ କାର୍ଯ୍ୟ ବି କରିବାର ଥିବ, ମୁଁ ମୋର ଅହଙ୍କାର ବଶରେ କହିଦେବି ନାଇଁ ନାଇଁ, ମୁଁ ତା ସାଙ୍ଗେ କିଛି କାର୍ଯ୍ୟ କରିବିନି। That means I am using the ego. ସେଟା ଇଗୋଇଜମ ଅବସ୍ଥାକୁ ଆସୁଛି। ତ ଇଗୋ ନୁହଁ, ଇଗୋଇଜମ ହିଁ ପ୍ରଥମ ଅବସ୍ଥାରେ ଆମମାନଙ୍କର ସାଧନାରେ ବାଧା ସୃଷ୍ଟି କରେ। କାରଣ ଇଗୋଟା ଶେଷ ଭାଗରେ ଯିବ। ଆମେ ମାନେ କଳ୍ପନା କରିପାରିବାନି ଯେ ଇଗୋର କେତେ ସେଡ୍ ସବୁ ଅଛି। ସମ୍ପୂର୍ଣ୍ଣ ଆତ୍ମସମର୍ପଣ ନ ହବା ପର୍ଯ୍ୟନ୍ତ, ଆମର ବ୍ୟକ୍ତିତ୍ୱ ସମ୍ପୂର୍ଣ୍ଣ ଭାବରେ ମାତୃଚେତନାରେ ଏକାତ୍ମତା ପ୍ରାପ୍ତ ନ କରିବା ପର୍ଯ୍ୟନ୍ତ ଆମମାନଙ୍କ ଭିତରେ ସେପାରେଟ ଆଇଡେଣ୍ଟିଟି ରହିବ। ତା ମାନେ ତ ଇଗୋ, ମୋର ନିଜସ୍ୱ ଚେତନାର ଏକ ଭିନ୍ନତା ରହୁଛି। ମା ଏବଂ ମୁଁ ଭିନ୍ନ ଭିନ୍ନ କନସିୟସନେସ୍ ରହିବା ତ ବହୁତ ସମୟ ପର୍ଯ୍ୟନ୍ତ, ତାମାନେ ତଥାପି ଇଗୋ ଅଛି। ଚମ୍ପକଲାଲଙ୍କର ଜୀବନର ଏକ ଅନୁଭବ ଏଇ କଥାଟିକୁ ସ୍ପଷ୍ଟ କରିବ। ମୁଁ ଆନନ୍ଦ ରେଡ୍ଡୀଙ୍କର ସ୍ପିଚ ଏଇଟା କୌଣସି ଏକ ଲେଖାରେ ଅଛି। ଚମ୍ପକଲାଲ ଉପସ୍ଥିତ ଥିବା ସମୟରେ ଡକ୍ଟର ଆନନ୍ଦ ରେଡ୍ଡୀଙ୍କର, ସରି, ଭୁଲ, ଆନନ୍ଦ ରେଡ୍ଡି କହିଲି, ଭି ମଧୁସୂଦନ ରେଡ୍ଡି, ତାଙ୍କର ଅଭିଭାଷଣରେ ସେ କହୁଛନ୍ତି ଯେ ଏଠି ଆମେ ଅନେକ ମାତୃ ସନ୍ତାନ ମାନେ ବସିଛୁ, ସମସ୍ତଙ୍କର କିଛି ନା କିଛି ଅହଙ୍କାର ରହିଛି। ଏ ଜାଗାରେ ଏକମାତ୍ର ବ୍ୟକ୍ତି ଅଛନ୍ତି ଯିଏକି ଅହଂ ଶୂନ୍ୟ, ଇଗୋଲେସ୍, ସେ ହଉଛନ୍ତି ଚମ୍ପକ ଭାଇ। ତ ଚମ୍ପକଲାଲଙ୍କର ମୁଖମଣ୍ଡଳରେ କିଛି ଗୋଟେ ଅନିଚ୍ଛା ପ୍ରକାଶ ସେ ଅନୁଭବ କରିପାରିଲେ। ସେ ଜାଣିବା ପାଇଁ ଚାହିଁଲେ, କହିଲେ, ଚମ୍ପକ ଭାଇ, ଆପଣ କିଛି ଭିନ୍ନ ଉକ୍ତି ପ୍ରଦାନ କରିବା ପାଇଁ ଚାହୁଁଛନ୍ତି କି? ତ ଚମ୍ପକଲାଲ ହସିଲେ ଏବଂ ନୋଟବୁକରେ ଲେଖିଲେ, ଯେହେତୁ ସେ କଥା କହୁନଥିଲେ, "I am not egoless, I am selfless." ମୁଁ ଇଗୋଲେସ୍ ନୁହଁ, ମୋର ଏବେ ବି ଇଗୋ ଅଛି। ଇଗୋ ଧୀରେ ଧୀରେ ହଟି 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 ମୋର ଫିଜିକାଲ ଲେଭେଲରେ ଅଛି। ତାମାନେ ମୋର ଶରୀରକୁ ମଶା କାମୁଡ଼ିଲା ମାନେ ମୁଁ ଭାବୁଛି ମୋ ଶରୀରକୁ ମଶା କାମୁଡ଼ିଲା କାହିଁ, ମୁଁ ବାଡେଇ ଦେବି ତାକୁ। ମୁଁ ଭାବୁନି ତ ମାଙ୍କ ଶରୀର ବୋଲି ମଶା କାମୁଡୁଛି ବୋଲି। ତାମାନେ ଇଗୋ ଯିବା ବହୁତ କଷ୍ଟ। ସବୁ ଜାଗାରୁ ହଟି ହଟି ବର୍ତ୍ତମାନ ଫିଜିକାଲ ଲେଭେଲରେ ସେ ଇଗୋଟି ଅଛି। କିନ୍ତୁ ହଁ, ମୁଁ ସେଲ୍ଫଲେସ୍, ମୋର ନିଜତ୍ୱ କିଛି ଲକ୍ଷ୍ୟ କିଛି ନାହିଁ, ଯାହା ମାଙ୍କର ଇଚ୍ଛା ତାହା ହିଁ ମୋର ଇଚ୍ଛା। ସେମିତି ଏକ ଅବସ୍ଥାକୁ ସେ ଯାଇଥିଲେ। ଇଗୋ ଯିବା ବହୁତ ବିଳମ୍ବ। ପୁରା କମ୍ପ୍ଲିଟଲି ମନ ପ୍ରାଣ ଶରୀର ଯେତେବେଳେ ଏକ ହେଇଯିବ ଭଗବତୀଙ୍କର ସହିତ, ସେତେବେଳେ ଇଗୋ ଯିବ। ତ ଆମେ ସେଥିପାଇଁ ପ୍ରାଥମିକ ଅବସ୍ଥାରେ ୱରିଡ ହେବା କିଛି ଆବଶ୍ୟକତା ନାହିଁ। ଇଗୋ ଅଛି ବୋଲି ଆମେ ଏବେ ସାଧନା କରୁଛୁ। ଏଇଟା ଭାରି ଇଣ୍ଟରେଷ୍ଟିଂ କଥା। ଇଗୋ ନଥାନ୍ତା, ଅନେକ କ୍ଷେତ୍ରରେ ତ ମୁଁ ମୋର ନିଜର ଅନେକ ଏମିତି ଶହ ଶହ ଉଦାହରଣ ଦେବି, due to ego I have progressed. କେବଳ ଅହଙ୍କାର ପାଇଁ ମୁଁ ପ୍ରୋଗ୍ରେସ କରିଛି। ଗୋଟିଏ ଗୋଟିଏ ଆପଣ ଦେଖନ୍ତୁ, ଆମ ଭିତରେ ଜଣେ ସପୋଜ ଜଣେ ଭାଇ ବଢିଆ ଲାଇଫ ଡିଭାଇନ ଡିସ୍କସନ କରୁଛନ୍ତି, ମୁଁ ତାଙ୍କର ଆଲୋଚନା ଶୁଣିଲି, ମତେ ବଢିଆ ଲାଗିଲା। ମୋର ଇଚ୍ଛା ହେଲା ଯେ ମୁଁ ବି ଭାଇଙ୍କ ପରି ଲାଇଫ ଡିଭାଇନକୁ ବୁଝିପାରିବି, ବୁଝେଇ ପାରିବି। ଇଚ୍ଛା ଜାଗ୍ରତ ହେଲା। ସେଇ ଭାଇଙ୍କର ଟକ୍ର ସହାୟତାରେ ମୁଁ ପୁସ୍ତକ ପଢିବା ପାଇଁ ଆରମ୍ଭ କଲି। ବହୁତ ଲମ୍ବା ଲମ୍ବା ସମୟ ପୁସ୍ତକକୁ ଉପରେ ସମୟ ଦେଲି ଏବଂ ତାଙ୍କ ଛଡା ଅନ୍ୟ ଗବେଷକ ମାନଙ୍କର ସହାୟତା ବି ନେଲି। ମାଙ୍କୁ ପ୍ରାର୍ଥନା କଲି, ଚେଷ୍ଟା କଲି, ଚେଷ୍ଟା କଲି, ଚେଷ୍ଟା କଲି। ଏଇ ଯୋଉ ଚେଷ୍ଟାଟି ମୁଁ କରୁଛି, ଏଇ ଏଫର୍ଟଟି ପ୍ରଥମେ କୋଉଠି ଆରମ୍ଭ ହଉଛି? Due to ego. Ego ହିଁ ମତେ ବାଟରେ ବୁଝେଇ ଦଉଛି ମଝିରେ ମଝିରେ, "No, you have to give some time, ତତେ ଆହୁରି ବେଟର ହବାର ଅଛି, ଆହୁରି ବୁଝିବାର ଅଛି।" ସପୋଜ ଆମେ ଆଲୋଚନା କରୁ କରୁ ଜଣେ ଅପା ଭାଇ ପ୍ରଶ୍ନ ପଚାରିଦେଲେ, ସେ ପ୍ରଶ୍ନର ଉତ୍ତର ମତେ ଜଣା ପଡିଲାନି। ମୋର ଭିତରେ ଆସିଲା, କଣ ମୁଁ ଉତ୍ତରଟା ଦେଇପାରିଲିନି, କୋଉଠି ସେ ଉତ୍ତରଟି ଅଛି, କାହାଠୁ ଜାଣି ହବ, କାହାଠୁ ବୁଝି ହବ, କୋଉ ବହିରେ ଅଛି? କିଛି ସମୟ ଦିଆଗଲା, 2-3 ଦିନ, 4 ଦିନ, 5 ଦିନ, ମାସେ ଦିଆଗଲା, ଉତ୍ତର ମିଳିଗଲା। ହୁଏତ ପରବର୍ତ୍ତୀ ସମୟରେ ସେ ପ୍ରଶ୍ନର ସମ୍ମୁଖୀନ ଆମେ ନ ହୋଇପାରୁ, କିନ୍ତୁ ଯୋଉ ପ୍ରଶ୍ନର ସମ୍ମୁଖୀନ ହେଇ ଆମେ ଉତ୍ତର ପ୍ରଦାନ କରିପାରିନଥିଲୁ କିମ୍ବା ପ୍ରଦାନ କରିଥିବା ଉତ୍ତରରେ ଆମେ ନିଜେ ସାଟିସ୍ଫାଏ ନଥିଲୁ, ସେ ଉତ୍ତରକୁ ଖୋଜିଲୁ, ଖୋଜିଲୁ, ପାଇଗଲୁ। ତ ସେ ଉତ୍ତର ଖୋଜିବା ପାଇଁ ଇନ୍ସପାୟାର ଆମକୁ କିଏ କଲା, କିଏ ଆମକୁ ପୁଶ କଲା, ଉତ୍ସାହ ଦେଲା? That is our ego, ଆମ ଅହଙ୍କାର। କିନ୍ତୁ ସେ ଅହଙ୍କାରଟା ବାହାରେ ଯେମିତି କିଛି କଣ ଭୂମିକା ନିର୍ବାହ ନ କରୁ। ମୋ ଠାରୁ ଭଲ ଆଲୋଚନା କରୁଥିବା ଜଣେ ଭାଇଙ୍କ ସହିତ ମୋର ସମ୍ପର୍କ ଭଲ ରହିବ ନାହିଁ, ମୁଁ ତାଙ୍କ ସହିତ କଥା ହେବି ନାହିଁ, ସିଏ ମୋଠୁ ବୟସରେ ବଡ ହେଇଥିଲେ ମୁଁ ତାଙ୍କୁ ସମ୍ମାନ ଦେବି ନାହିଁ, ବୟସରେ ସାନ ହେଇଥିଲେ ମୁଁ ତାଙ୍କ ପ୍ରତି ଈର୍ଷାନ୍ୱିତ ହେବି, ତାଙ୍କୁ ଟଲରେଟ କରିବି ନାହିଁ। ସେଇ ଅବସ୍ଥାକୁ ଯଦି ଆମେ ଆସିଗଲେ ତାହେଲେ ଭୁଲ। ଠିକ ଅଛି, ସିଏ ଆଲୋଚନା କଲେ, ମୁଁ ଖୁସି ହେଲି, ମୁଁ ଇନ୍ସପାୟାର ହେଲି, ମୁଁ ପଢିବି, ମୁଁ ବି ସେଇ ଲେଭେଲକୁ ଯିବା ପାଇଁ ଚେଷ୍ଟା କରିବି। That is the role of ego. ଇଭଲ୍ୟୁସନରେ ସେ ଆମକୁ ପୁଶ କରେ, ପୁଶ କରେ। ଇଗୋ ର ଭୂମିକା ଯେପର୍ଯ୍ୟନ୍ତ ଅଛି ସେ ରହିବ। ତ ଏଠି ବି ଆମେ ଗତକାଲି ବି ପଢୁଥିଲେ ଯେ ସାଧନାର ପ୍ରାରମ୍ଭିକ ଅବସ୍ଥାରେ ଆମେ ଯଦି ଇଗୋଲେସ୍ ହେଇଯିବା, ତ ଆଗକୁ କାର୍ଯ୍ୟ ହିଁ ହେଇପାରିବ ନାହିଁ, କାମ ବି ହେଇପାରିବନି ଆଗକୁ। ସ୍ୱାମୀ ବିବେକାନନ୍ଦ ସମ୍ପର୍କରେ ରାମକୃଷ୍ଣ ପରମହଂସ ବି କଥାଟି କହିଛନ୍ତି। କହିଲେ, ମୋର ଦୁଇଟି ଶିଷ୍ୟ ଯୋଉମାନେ ବହୁତ ଉଚ୍ଚତମ ସ୍ତରରେ ଅଛନ୍ତି ଚେତନାରେ, ତାଙ୍କ ଭିତରୁ ଜଣେ ହଉଛି ଇଗୋଇଷ୍ଟିକ, ଆଉ ଜଣେ ହଉଛି ନନ୍ ଇଗୋଇଷ୍ଟିକ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବ, ଇଗୋଇଷ୍ଟିକ ଡିଭୋଟି ଯିଏ ତାଙ୍କର ଶିଷ୍ୟ, ଯାହାକୁ ସିଏ କହିଥିଲେ, he is Swami Vivekananda. ଅନ୍ୟ ଜଣେ ଯିଏ ଆଉ ଜଣେ ଶିଷ୍ୟ ଥିଲେ, ସେ ସ୍ୱାମୀ ବିବେକାନନ୍ଦଙ୍କର ସ୍ତରର, କିନ୍ତୁ ସିଏ ନନ୍ ଇଗୋଇଷ୍ଟିକ। ତାଙ୍କର କଣ ଦରକାର, କାହିଁ କାହାକୁ ଭାଷଣ ଦେବି, କାହିଁ କାହାକୁ ବୁଝେଇବି, କଣ ଦରକାର, ବହି ଲେଖିବା କିଛି ଦରକାର ନାହିଁ, ସାଧନା ତ ବହୁତ ଉର୍ଦ୍ଧ୍ୱତମ ସ୍ତରକୁ ଗଲାଣି, ସେ ପୁରା ଲୀନ ହେଇଯାଇଥିଲେ। ତ ରାମକୃଷ୍ଣ ପରମହଂସ କହୁଛନ୍ତି, ଆର ଇଗୋ ପାଇଁ ହିଁ କାର୍ଯ୍ୟ ଆଗକୁ ଗଲା। ଇଏ ଚାହିଁଲେ ମୁଁ ପଢିଲି, ବୁଝିବି, ଶିଖିବି, ଅନ୍ୟମାନଙ୍କୁ ବୁଝେଇବି। ଏବଂ ବେଳେ ବେଳେ କେତେ ଅଦ୍ଭୁତ ପ୍ରକାର ସେ ତାଙ୍କର ଏଇ ଇଗୋର କାରଣରୁ ନିଜର ୱାର୍କକୁ ହାୟରରୁ ହାୟର ଲେଭେଲକୁ ନେଇଯାଇଛନ୍ତି। ଅବଶ୍ୟ that ego ତାଙ୍କର ଡିଭାଇନ କମାଣ୍ଡକୁ ରିସିଭ କରୁଥିଲା, ମାନେ ଭଗବତୀଙ୍କର ଆଦେଶରେ ଚାଲୁଥିଲା। ସେ ନିଜର ସେ କୋଉଠି କ୍ଲେମ କେବେ କରିନାହାନ୍ତି ଯେ ମୁଁ ଶ୍ରେଷ୍ଠ, ମୁଁ ମୋ କଥା ମନାଯାଉ, ସେମିତି କିଛି କ୍ଲେମ କରିନାହାନ୍ତି। ଡ୍ୟୁ ଟୁ ଇଗୋ ତାଙ୍କ ଭିତରୁ ଇନ୍ସପିରେସନ ଆସିଲା, ମୁଁ ଭାରତ ବାହାରକୁ ଯିବି, ଭଗବତ ଚେତନା ସମ୍ପର୍କରେ କହିବି। ବହୁତ ରାମକୃଷ୍ଣ ମିଶନ ସେ ପ୍ରତିଷ୍ଠା କଲେ। ଇଗୋ ପରବର୍ତ୍ତୀ ସମୟରେ will ପାୱାରରେ ମାନେ ପରିଣତ ହେଲା, ସେ ତାଙ୍କୁ ଆଗକୁ ନେଲା। ତ ଇଗୋ ଯଦି ପ୍ରାଥମିକ ଅବସ୍ଥାରେ ୱିଡ୍ର ହେଇଯିବ, will power ବି ପଳେଇବ। ଯେମିତି ଅନେକ ଗୁଣ ଅଛି, ସେମାନଙ୍କ ଭିତରୁ ଇଗୋ ବି ଗୋଟାଏ ଗୁଣ। ଯିଏ କନଭର୍ଟ ହବ, ଯିଏ ଟ୍ରାନ୍ସଫର୍ମ ହବ ସେଲ୍ଫ ଗିଭିଂରେ, ଇଗୋ ଏମିତି ଯେମିତି ଫିୟର ଗୋଟେ, ଭୟ ଗୋଟେ ମାନେ ଦୁର୍ଗୁଣ, ଯିଏ ଟ୍ରାନ୍ସଫର ହବନି, କନଭର୍ଟ ହବନି, ସେ ସମ୍ପୂର୍ଣ୍ଣ ଧ୍ୱଂସ ହବ। ଇଗୋ ସେଭଳିଆ ନୁହଁ, ସିଏ ଟ୍ରାନ୍ସଫର୍ମ ହବ ସେଲ୍ଫ ଗିଭିଂରେ, ତାର ଭିନ୍ନ ରୂପ ସିଏ ଗ୍ରହଣ କରିବ, ତାର ମାନେ ସେ ଶୁଦ୍ଧ ଶୁଦ୍ଧ ଅବସ୍ଥାକୁ ପଳେଇବ। କିନ୍ତୁ ପ୍ରାଥମିକ ଅବସ୍ଥାରେ ସେ ଇଗୋ ହିଁ ଆମକୁ ଗ୍ରୋ କରାଏ। ଆମେ ପ୍ରଭୁଙ୍କର ସେ ବାଣୀ ଏବଂ ପ୍ରଭୁଙ୍କର ସେ ବାଣୀ ଉପରେ ମାଙ୍କର ଆଲୋଚନା ଉଭୟ ପଢିଥିଲେ। Ego was the helper, ego is the bar. ପ୍ରାଥମିକ ଅବସ୍ଥାରେ ଇଗୋ ଯେତେବେଳେ ତାର ଫୁଲ ଫେଜରେ ରହିବ, ସିଏ ଆମକୁ ହେଲ୍ପ କରିଛି। ଆଉ ଯିଏ ଆମର ହେଲ୍ପର, ସିଏ ସମ୍ପୂର୍ଣ୍ଣ ବ୍ୟାଡ ତ ନୁହଁ ନା। ପରବର୍ତ୍ତୀ ସମୟରେ ଯେତେବେଳେ ସିଏ ବାର ହବାକୁ ଆରମ୍ଭ କରିବ, ଯେତେବେଳେ ସିଏ ବାଧକ ହବାକୁ ଆରମ୍ଭ କରିବ, ସେତେବେଳେ ଆମେ ତାକୁ ଛାଡିବା। ଯେପର୍ଯ୍ୟନ୍ତ ସେ ହେଲ୍ପର ହେଇକି ଅଛି, ଆମେ ତାଙ୍କୁ କେମିତି ଛାଡ଼ିଦେବା? ଆମେ ଫ୍ଲାଇଟରେ ଯିବା ପାଇଁ ବାହାରିଛୁ, ଆମର ଘର ପାଖରୁ ଏୟାରପୋର୍ଟକୁ ଯୋଉ କାରଟି ନେଇକି ଯାଉଛି, ଆମ ଘର ପାଖରୁ ଏୟାରପୋର୍ଟ ସପୋଜ 20 କିଲୋମିଟର, ଆମେ ସେ କାରକୁ ସେ 20 କିଲୋମିଟର ପର୍ଯ୍ୟନ୍ତ ରଖିବା। ଆମେ 15 କିଲୋମିଟର ପରେ, 10 କିଲୋମିଟର ପରେ, 5 କିଲୋମିଟର ପରେ ଛାଡି ପାରିବା ନାହିଁ, ଫ୍ଲାଇଟ୍ ଅଛି ବୋଲି। ନୋ। ଯେପର୍ଯ୍ୟନ୍ତ 20 କିଲୋମିଟର ରାସ୍ତା ଆମେ କ୍ରସ୍ କରିବା, ସେ ପର୍ଯ୍ୟନ୍ତ ସେ କାରର ଭୂମିକା ଅଛି। ତାପରେ କାରକୁ ରଖିଲେ ଆମମାନଙ୍କ ପାଇଁ ଅସୁବିଧା। ଆମେ କହିବା, ନାଇଁ, ମୁଁ କାରରେ ବସିକି ଏୟାରପୋର୍ଟରେ ଭିତରକୁ ଏଣ୍ଟ୍ରି କରି ଯାଇକି ଫ୍ଲାଇଟରେ ବସିଯିବି, କାରରେ ବସୁ ବସୁ ଫ୍ଲାଇଟ୍ ଭିତରେ ବସିବି, ଏଇଟା ସମ୍ଭବ ନୁହଁ। କାରକୁ ଛାଡ଼ିଲେ ହିଁ ମତେ କାର ଫ୍ଲାଇଟ୍ ଭିତରକୁ ବସିବାର ସୁଯୋଗ ମିଳିବ। ତ 20 କିଲୋମିଟର ପର୍ଯ୍ୟନ୍ତ ଆମକୁ କାରକୁ ଛାଡ଼ିଦେଲେ ଅସୁବିଧା। ସେଥିପାଇଁ ଏଠି କୁହାଯାଇଥିଲା ଆମକୁ କାଲି ମାଙ୍କର ମେସେଜରେ ଆମେ ପଢିଥିଲୁ ଯେ ଶୀଘ୍ର ସମୟ ଆସିବା ପୂର୍ବରୁ ଅହଙ୍କାରକୁ ଛାଡ଼ିଦେବା ଅସୁବିଧା। କିନ୍ତୁ ଅହଙ୍କାର ଯେମିତି ତାର ନିମ୍ନ କାର୍ଯ୍ୟଟିକୁ ନିର୍ବାହ ନ କରେ, ସେଥିପ୍ରତି ଆମକୁ ପ୍ରାଥମିକ ଅବସ୍ଥାରେ ବହୁତ ସଚେତନ ହେବାକୁ ପଡିବ, ସଚେତନ ହେବାକୁ ପଡିବ। ଅହଙ୍କାର ଥିଲେ ଆମକୁ ବାଧେ। ଜଣେ ଆମକୁ ଅପମାନ କଲେ, ଅହଙ୍କାର ନଥିଲେ ଆମକୁ ବାଧିବ ନାହିଁ, ଆମେ କଷ୍ଟ ପାଇବା ନାହିଁ। ମା କହିଛନ୍ତି, ମତେ ବାଧୁଛି, ମତେ କଷ୍ଟ ଲାଗୁଛି ମାନେ ମୋ ଭିତରେ ଅହଙ୍କାର ଅଛି। ସେତିକି ପର୍ଯ୍ୟନ୍ତ ଠିକ ଅଛି, ଅହଙ୍କାର ଅଛି ବୋଲି ବାଧିଲା, ଏଥିରେ ଲଜ୍ଜିତ ହବାର କିଛି ଅସୁବିଧା ନାହିଁ। କିନ୍ତୁ ମତେ ବାଧିଗଲା ପରେ ମୁଁ ଯଦି ପ୍ରତିଶୋଧ ପରାୟଣ ହେଇଯିବି, ମୁଁ ଯଦି ସିଏ ମତେ ଅପମାନର ଜବାବକୁ ଅପମାନରେ ଦେବା ପାଇଁ ଚେଷ୍ଟା କରିବି, ଆଘାତର ଜବାବକୁ ଆଘାତରେ ଦେବା ପାଇଁ ଚେଷ୍ଟା କରିବି, ମୋ ସପକ୍ଷରେ ମାନେ ମୋ ବିପକ୍ଷରେ ହୋଇଥିବା ଆଲୋଚନାର ଜବାବ ସେ ବ୍ୟକ୍ତିଙ୍କର ବିପକ୍ଷରେ ଆଲୋଚନା କରିକି ମୁଁ ଦେବା ପାଇଁ ଯଦି ଚାହିଁବି, that means I am using the ego. ସେଠି ହେଲେ ମୋର ବାଧା ଆସିବ। ତ ଆମେ ସଚେତନ ହବା। ଅତି କମରେ ଆମେ ତ ମାଙ୍କୁ ବହୁତ ପଢିଲେଣି, ଆମେ ଅନେକ ଦିନ ଧରି ମାଙ୍କର କୃପାରୁ ତାଙ୍କର ଜ୍ଞାନର ଆଲୋକ ଆମ ମନକୁ ସ୍ପର୍ଶ କଲାଣି। ଆମେ କନସିୟସ, ଆମେ ସେଇ ଦୁର୍ବୁଦ୍ଧି ଭିତରକୁ ପ୍ରବେଶ କରିବାନି, ନିୟନ୍ତ୍ରଣ ରଖିବା ପାଇଁ ଚେଷ୍ଟା କରିବା ନିଜର ନିମ୍ନ ବୃତ୍ତିକୁ। ସେଥିପାଇଁ ଆମେ ଦୀର୍ଘ ଦିନ ଧରି ଯୋଉ ଆଲୋଚନା କରୁଛୁ, ସେଥିରେ ସେଲ୍ଫ ଅବଜରଭେସନ ଉପରେ, ଆତ୍ମନିରୀକ୍ଷଣ ଉପରେ, ଆତ୍ମସମୀକ୍ଷା ଉପରେ କେତେ ଗୁରୁତ୍ୱ ଦିଆଯାଉଛି। ଯେତେବେଳେ ମୁଁ ନିଜକୁ ଅବଜର୍ଭ କରୁଥିବି, ମୋର ଇଗୋଟି ବ୍ୟବହାର ହେବା ପୂର୍ବରୁ ମୁଁ ବୁଝିଯିବି ନା, no, my ego is going to play its role, ସେ ତାର ଭୂମିକା ନିର୍ବାହ କରିବା ପାଇଁ ଯାଉଛି, I have to control it. ମତେ ମୋ ନିଜକୁ କଣ୍ଟ୍ରୋଲ କରିବାକୁ ପଡିବ। ଆମେ ବାସ୍ତବରେ ଏମିତି ବହୁତ ମହାନ ମହାନ ଷ୍ଟେପ ଆମ ଜୀବନରେ ନେଇଛେ, ଆମେ ଅବଜର୍ଭ କଲେ ବି ଜାଣିପାରିବା। ଆମେ ଅବଜର୍ଭ କଲେ ଏଇ କଥା କେବଳ ଜାଣିବା ନାହିଁ ଯେ ମୋ ଭିତରେ କଣ କଣ ନିମ୍ନ ପ୍ରକୃତି ଅଛି। ଥ୍ରୁ ଅବଜରଭେସନ ଆମେ ମାନେ କେତେ ଡ୍ରାଷ୍ଟିକ ଷ୍ଟେପ ସବୁ ନେଇଛୁ, କେତେ ଚମତ୍କାର ପଦକ୍ଷେପ ବି ନେଇଛୁ ଉଚ୍ଚତମ ସ୍ତରର, ସେ କଥାର ସୂଚନା ବି ଆମେ ନିଜେ ପ୍ରାପ୍ତ ହବା। ଅନେକ ଥର ଆମେ ଏମିତି କରିନେ କି ଜଣେ ବ୍ୟକ୍ତି ଆମକୁ ଆଘାତ ଦେଇଛନ୍ତି, ଆମେ ଆଘାତ ପ୍ରାପ୍ତ ହେଇଛୁ, ଦୁଃଖୀ ହେଇଛୁ, ତଥାପି ସେ ବ୍ୟକ୍ତିଙ୍କର ବିରୁଦ୍ଧରେ କୌଣସି ଷଡଯନ୍ତ୍ର କରିନାହୁଁ, ନିଜେ ଦୁଃଖୀ ହେଇକି ନିଜକୁ ୱିଡ୍ର କରି ଆଣିଛୁ। ଠିକ ଅଛି, ସିଏ ତାଙ୍କ କର୍ମଫଳ ଭୋଗିବ, ଆମର କଣ ଯାଉଛି, ଆମେ କାହିଁକି ତାଙ୍କ ଲେଭେଲକୁ ଖସିବା। ଆମେ ଏମିତି ଅନେକ ଥର କରିଛୁ, ଅନେକ ଥର କରିଛୁ। ଅନେକ ଥର ଆମର ଭୁଲ ନଥାଇ ବି, ଆମର କିଛି ଭୁଲ ନଥିବ, କାର୍ଯ୍ୟର ସଫଳତା ପାଇଁ ଭୁଲ କରିଥିବା ବ୍ୟକ୍ତିଙ୍କ ସହିତ ବି ଆମେ ମାନେ ମିଶିକି କାମ କରିବାର ଉଦାର ହୃଦୟ ଦେଖେଇଛୁ। ଏମିତି ବି ହେଇଛି। ଯଦି ଆମେ ନିଜକୁ ବଡ କରିକି ରଖୁଛୁ, କାର୍ଯ୍ୟ ହେଇପାରୁନି, କେତେ ଜାଗାରେ କିଛି ଭୁଲ ନଥାଇକି ଠିକ ଅଛି, ଠିକ ଅଛି, if it's my mistake, it's my mistake, I have recognized it, I will not repeat it, let's go ahead. ଚାଲ ଆମେ ଯାହା ହେଲା ହେଲା, ହଁ ଠିକ, ଆପଣମାନେ ଯଦି ସମସ୍ତେ କହୁଛନ୍ତି ମୋ ଦ୍ୱାରା ହେଇଯାଇଛି, ଠିକ ଅଛି, I will be conscious further, ମୁଁ ପରେ ସଚେତନ ହେବି, କିନ୍ତୁ ଛାଡ଼, କାମ ଆଫେକ୍ଟ ନ ହଉ, ଚାଲ ଆମେ ମିଳିମିଶି କାମ କରିବା। ଆମେ ଏମିତି ଅନେକ ଥର କରିନୁ କି? ମୁଁ ଯଦି ମୋର ଜ୍ଞାନ, ମୋର ଭଲ ଭଲ ସଜେସନକୁ ସେଠି ପଶେଇ ଦଉଛି, ସମସ୍ତେ ଡିସ୍କରେଜ ହେଇଯାଉଛନ୍ତି, କାମ ବନ୍ଦ ହେଇଯାଉଛି। ଆମେ କନସିୟସ୍ ଯେ whatever I am telling, it's right, it's correct, କାରଣ ମା କଥା କହିଛନ୍ତି, କିନ୍ତୁ ମୋର ସେ କରେକ୍ଟକୁ ପୁରେଇଲା ବେଳକୁ ଏଣ୍ଟାୟାର କାମଟି ବନ୍ଦ ହେଇଯାଉଛି। ବେଳେ ବେଳେ କାର୍ଯ୍ୟ ଆଗକୁ ଚାଲିଯାଉ, ସେଥିପାଇଁ ଆମେ ସାକ୍ରିଫାଇସ୍ କରିନୁ କି ନିଜକୁ ୱିଡ୍ର କରିକି, ଛାଡ଼ ୱିଡ୍ର କରି ଆସିବା, ବରଂ ମତେ କ୍ରେଡିଟ୍ ନ ମିଳୁ, ମତେ ସୁଯୋଗ ନ ମିଳୁ, ମତେ କଷ୍ଟ ଲାଗୁ, କିନ୍ତୁ କାମ ହଉ, କାମରେ ବାଧା ନ ଆସୁ। ଆମେ ଏମିତି ଅନେକ ଥର କରିନି କି? ସେଇ ଷ୍ଟେପକୁ ଆମକୁ ଏନକରେଜ କରିବାକୁ ପଡିବ। That means ଆମେ ଆମର ଅହଙ୍କାରକୁ, ଆମର ଅହଂକୁ ଅହଙ୍କାର ରୂପରେ ପର୍ଯ୍ୟବେସିତ ହବା ପାଇଁ, ଅହଙ୍କାର ରୂପରେ ପ୍ରତିଷ୍ଠିତ ହବା ପାଇଁ ସୁଯୋଗ ଦେଇନୁ। କାର୍ଯ୍ୟର ମହାନତା ପାଇଁ କାର୍ଯ୍ୟ ଉପରେ ଆମେ ପ୍ରାୟୋରିଟି ରହିଛି, ଆମର ନିଜର ବିଜୟ ଉପରେ ପ୍ରାୟୋରିଟି ରହିନାହିଁ। ଆମମାନେ କାର୍ଯ୍ୟ ହେଇଯାଉ, କାର୍ଯ୍ୟରେ ସଫଳତା ଆସୁ, ସେଥିପାଇଁ ଆମମାନେ ବି ବିଫଳତାକୁ, ଆମମାନେ ବି ପରାଜୟକୁ ଅନେକ ଥର ଉଦାର ହୃଦୟରେ ହସି ହସି ସହିଯାଇଛୁ, ହସି ହସି ଗ୍ରହଣ କରିନେଇଛୁ। ଏମିତି ଆମେ କରିନୁ କି? ଏଇଟା ହଉଛି ୱେ। ଆମେ ଇଗୋ ଅଛି, ଇଗୋ ଶେଷକୁ ଯିବ, but egoism should not be there. Egoism ଯେମିତି ନ ଆସୁ, ମାନେ ଅହଂଟା କାର୍ଯ୍ୟରେ ପରିଣତ ନ ହଉ। ଅହଂ ଅଛି, ଆମେ ଚମ୍ପକଲାଲଙ୍କର ବିନମ୍ରତା ଆପଣ ଦେଖନ୍ତୁ, ଆମେ ତ ବେଳେବେଳେ ଆମ ପାଟିରୁ ବାହାରିଯାଏ, ମୋର କିଛି ଅହଂ ନାହିଁ, ମୁଁ ଏ କଥାଟା କଣ ମୋର ଅହଙ୍କାର ପାଇଁ କହୁଛି କି? ଏଇଟା ପସିବୁଲ ନୁହଁ। ଅହଙ୍କାର ଏତେ ଶୀଘ୍ର ଯିବନି, ଏତେ ଶୀଘ୍ର ଯିବନି। ଯେପର୍ଯ୍ୟନ୍ତ ମୁଁ କିଏ ଯଦି ମୋ ଭିତରେ ହୃଦଗମ ହଉନଥିବ ଯେ ମୁଁ ହଉଛି ମା ବୋଲି, ମୋ ଭିତରେ ମାଙ୍କ ଭିତରେ କିଛି ପାର୍ଥକ୍ୟ ନାହିଁ, ତାମାନେ ସେ ପର୍ଯ୍ୟନ୍ତ ଅହଙ୍କାର ଅଛି। ଆମେ ଅନେଷ୍ଟ କାହିଁ ହବାନି? ଅହଙ୍କାର ତ ଅଛି, ଅସୁବିଧା କଣ? କିନ୍ତୁ ହଁ, ତାକୁ ଆମେ ନିୟନ୍ତ୍ରଣ ରଖିବା, ଏଇଟା ପ୍ରାଥମିକ ଅବସ୍ଥାରେ ବହୁତ ଜରୁରୀ, ବହୁତ ଜରୁରୀ। ଏବଂ ସେଇ ନିୟନ୍ତ୍ରଣରେ ରହିବା ପାଇଁ ହିଁ ଆମେମାନେ ଅବଜର୍ଭ କରୁଛୁ। ନିଜର ନିମ୍ନ ବୃତ୍ତିକୁ ନିୟନ୍ତ୍ରିତ କରିବାର ଉଦ୍ଦେଶ୍ୟରେ ହିଁ ଆମେମାନେ ଏଇ ୱାର୍କସିଟ୍ ମାନଙ୍କର ସହାୟତା ଗ୍ରହଣ କରୁଛୁ। ଏଇଟା ହିଁ ଆମମାନଙ୍କୁ ସହାୟତା ପ୍ରଦାନ କରୁଛି, କିପରି ଆମମାନଙ୍କର ନିମ୍ନ ପ୍ରକୃତି କେମିତି ନିୟନ୍ତ୍ରଣ ରହୁଛି। ଏମିତି ଏକ ପ୍ରଶ୍ନ ବି ଆସିପାରେ, ସପୋଜ ଆମେ ସାକ୍ରିଫାଇସ୍ କରୁଛୁ, ଆମେ ସାକ୍ରିଫାଇସ୍ କରିଦଉଛୁ, କିନ୍ତୁ ମାଙ୍କର କାମରୁ ତ ଆମେ ବଞ୍ଚିତ ହଉଛୁ। ଏମିତି ଏକ ପ୍ରଶ୍ନ ଆସିପାରେ ବେଳେ ବେଳେ। ସେଇ ଅହଙ୍କାର ବି ଭିନ୍ନ ରୂପରେ ଆମର ମନରେ ପ୍ରଶ୍ନ ରୂପେ ଆସିବ ଯେ ମୁଁ ଯେତେ ସାକ୍ରିଫାଇସ୍ କଲେ କଣ ହେଲା, ମୁଁ ତ କାର୍ଯ୍ୟରୁ ବଞ୍ଚିତ ହେଲି। ଏଇ କଥାଟିକୁ ଆମକୁ ବହୁତ ସ୍ପଷ୍ଟ ଭାବରେ ବୁଝିବାକୁ ପଡିବ। ପ୍ରଭୁ ବି ଏମିତି ଏକ କଥାକୁ ସମ୍ମୁଖୀନ ହୋଇଛନ୍ତି, ଏହାର ଉତ୍ତର ବି ଦେଇଛନ୍ତି। ପ୍ରଭୁଙ୍କୁ ପଚରାଗଲା ଯେ ଯୋଉ ମହାନ ଲକ୍ଷ୍ୟଟି ଆପଣ ରଖିଛନ୍ତି, ଆପଣ ସେ କାର୍ଯ୍ୟରେ ସଫଳ ହେବେ ତ? ପ୍ରଭୁ କହୁଛନ୍ତି, ମୁଁ ସଫଳ ହେବି କି ନ ହେବି ତା ଗୁରୁତ୍ୱପୂର୍ଣ୍ଣ କଥା ନୁହଁ, ଗୁରୁତ୍ୱପୂର୍ଣ୍ଣ କଥା ହଉଛି କାର୍ଯ୍ୟଟି ନିଶ୍ଚିତ ହବ। ଆମମାନଙ୍କ ଭିତରେ ଅହଙ୍କାର କଣ କରେ? କାର୍ଯ୍ୟ ହଉ, କିନ୍ତୁ କାର୍ଯ୍ୟ ମୋ ମାଧ୍ୟମରେ ହଉ, ସୋ that ଆମେ ଡିକ୍ଲେୟାର କରିପାରିବା ଯେ କାର୍ଯ୍ୟଟି ସଫଳ ହେଲା, ସେଥିରେ ମୋର ଏଇ ଭୂମିକା ରହିଛି। ଆପଣ ଅନେକ ବ୍ୟକ୍ତିଙ୍କୁ ଦେଖିବେ, ସେମାନେ ଯେତେବେଳେ କାର୍ଯ୍ୟ କିପରି ହେଇଛି ବର୍ଣ୍ଣନା କରୁଥିବେ, ସେ କେତେ ଭାରି ତାଙ୍କର ଆଖିରେ କେମିତି ଗୋଟେ ଉଜ୍ଜଳତା ଥିବ, ସିଏ ଖୁସି ହେଇକି ପ୍ରକାଶ କରୁଥିବେ କେମିତି ପ୍ରଥମେ କାମ ଆରମ୍ଭ ହେଲା, କେମିତି ପ୍ରପତି ଆସିଥିଲେ, ମୁଁ ଯାଇକି କେମିତି ପହଞ୍ଚି ଯାଇକି ତାଙ୍କୁ ରିସିଭ କରିଦେଇଥିଲି, ତାପରେ କେହି ନଥିଲେ, ମୁଁ ଏକୁଟିଆ ବସିଥିଲି, ଆଉ କାହା ଘରେ ଫଟୋ ନଥିଲା, ମୋରି ଘରେ ଏକୁଟିଆ ଫଟୋ ଥିଲା, କେହି ଧୂପ କୌଣସି ଆଶ୍ରମ ଧୂପ ସମ୍ପର୍କରେ ସୂଚନା ନଥିଲା, ଯାହା ହଉ ସୌଭାଗ୍ୟବଶତଃ ମୋରି ପାଖରେ ପଣ୍ଡିଚେରୀରୁ ଆସିଥିବା ଗୋଟେ ଧୂପ ଥିଲା, ମୁଁ ଯାଇକି ଆଗ ଲଗେଇଦେଲି। That means କାର୍ଯ୍ୟ ହେଇଛି, ସେଥିରେ ସେମାନେ ତାଙ୍କର ଉତ୍ସାହ ବିଶେଷ ନାହିଁ, କାର୍ଯ୍ୟରେ ମୋର ମଧ୍ୟ ଇନଭଲଭମେଣ୍ଟ ରହିଛି, ସେଇଟା ହଉଛି ବଡ କଥା। ଯେତେବେଳେ କାର୍ଯ୍ୟ ହୁଏ, ଆମମାନେ ରାମାୟଣର କାହାଣୀ ଶୁଣିବା, ରାମଚନ୍ଦ୍ର ରାବଣଙ୍କ ଉପରେ ବିଜୟ ହାସଲ କଲେ, ଏକୁଟିଆ ହାସଲ କରିନାହାନ୍ତି, ବହୁତ ଲୋକମାନେ ଥିଲେ ତାଙ୍କ ସହିତ, ବହୁତ ବଡ ବାନର ସେନା ତାଙ୍କ ସହିତ ଥିଲେ। ଆମେ ତାଙ୍କୁ ମନେ ରଖିଛୁ, ନିଶ୍ଚିତ ମନେ ରଖିଛୁ, କାହିଁ ମନେ ରଖିନୁ? ଆମେ ରଖିଛୁ। ସୁଗ୍ରୀବ ଥିଲେ, ଜାମ୍ବବାନ ଥିଲେ, ନଳ ନୀଳ ଥିଲେ, ଅଙ୍ଗଦ ଥିଲେ, ହନୁମାନ ଥିଲେ। ଆଚ୍ଛା, ଏଇ 4-5 ଜଣ ରାମଚନ୍ଦ୍ରଙ୍କ ସେନାରେ ଥିଲେ, ଆଉ ଜଣେ ଗୁଣ୍ଡୁଚି ମୂଷା କିଏ ଥିଲା ତା ନାଁ ବି ଆମେ ଜାଣିନୁ, କେବଳ ଗୁଣ୍ଡୁଚି ମୂଷା ଥିଲା। ଗୋଟାଏ ବାନର ନାଁ ହନୁମାନ, ଗୋଟାଏ ବାନର ନାଁ ଅଙ୍ଗଦ, ଗୋଟାଏ ବାନର ନାଁ ସୁଗ୍ରୀବ, ଗୋଟିଏ ଭାଲୁ ଥିଲେ ତାଙ୍କ ନାଁ ହଉଛି ଜାମ୍ବବାନ, ଆମେ ଜାଣିଛୁ। ଆଉ ନଳ ନୀଳ ଦୁଇ ଜଣ ବାନର ଥିଲେ, ବିଭୀଷଣ ନାମ ରୂପକ ଜଣେ ରାକ୍ଷସ ବି ସେ କାର୍ଯ୍ୟରେ ସହାୟତା ପ୍ରଦାନ କରିଥିଲେ। ସେ ଗୁଣ୍ଡୁଚି ମୂଷାଟା ଥିଲା, ଆଟଲିଷ୍ଟ ଯାହା ହଉ ତାର ସୌଭାଗ୍ୟ, ସେ ଗୁଣ୍ଡୁଚି ମୂଷାଟା ବୋଲି ଆମେ ଜାଣିଛୁ, କିନ୍ତୁ ତା ନାଁ ଜାଣିଛୁ କି? ତା ନାଁ XYZ କଣ ଥିଲା ନାଁ ଜାଣିନୁ। ତାପରେ ଏତିକି ସରିଗଲା ପରେ ଆଉ ଲକ୍ଷ ଲକ୍ଷ ପରିମାଣର ବାନର ମାନେ ସେମାନଙ୍କର ନାଁ ଇତିହାସରେ ନାହିଁ। କିନ୍ତୁ ସେମାନେ କଣ କାର୍ଯ୍ୟ କରିନାହାନ୍ତି ନା ସେମାନେ ସେ କାର୍ଯ୍ୟ ଭିତରେ ଇନଭଲଭ ହେଇ କିଛି ଆଗକୁ ଯାଇନାହାନ୍ତି, ଚେତନାରେ ସୁଯୋଗ ନେଇନାହାନ୍ତି? ନେଇଛନ୍ତି। କୃପା ପାଇନାହାନ୍ତି? ପାଇଛନ୍ତି। କାର୍ଯ୍ୟ ହେଇଛି, ସେଇଟା ହଉଛି ବଡ କଥା। ମୁଁ କଲି କି ନ କଲି ସେ ବା ମୋର କିଛି କାର୍ଯ୍ୟରେ ଭୂମିକା ରହିଲା କି ନ ରହିଲା, ସେଇଟା ଆଦୌ ଗୁରୁତ୍ୱପୂର୍ଣ୍ଣ କଥା ନୁହଁ। ଯଦି ଆମ ଭିତରେ ଏଇ ଭାବଟି ରହିଲା ନାଇଁ ମୋର ବି ଗୁରୁତ୍ୱ ରହୁ, ତାମାନେ ଆମେ ଆମର ଅହଙ୍କାରକୁ ସେଠି ଜୀବିତ କରିବା ପାଇଁ ଚାହୁଁଛୁ, ଅହଙ୍କାରକୁ ପର୍ଯ୍ୟବେସିତ କରିବା ପାଇଁ ଚାହୁଁଛୁ। ନା, ସିଆଡୁ କଦାପି ଯିବାନି। କାମ ହଉ, ସେତୁବନ୍ଧ ପ୍ରତିଷ୍ଠିତ ହେଇଯାଉ, ରାମଙ୍କର ବିଜୟ ଘଟୁ, that's enough for me. ମୁଁ ଇନଭଲଭ ହେଇଯାଇଛି, ମୁଁ ତୃପ୍ତ ଭଗବାନଙ୍କ ପାଖରେ, ଭଗବାନ କୃପା କରିଥିବାରୁ, ସୁଯୋଗ ଦେଇଥିବାରୁ ମୁଁ କୃତଜ୍ଞ। କିନ୍ତୁ ମତେ କିଏ ଚିହ୍ନୁଛି ନ ଚିହ୍ନୁଛି ତାକୁ ଆମେ ଆବସଲ୍ୟୁଟଲି କିଛି ଗୁରୁତ୍ୱ ଦେବାନି। ଆମେ ଗୁରୁତ୍ୱ ଦେଲେ ଅନନେସେସରି ଆମର କନସିୟସନେସ କରପ୍ଟ ହବ। ଯଦି ଭଗବାନ ଚାହିଁଲେ, ମା ଚାହିଁଲେ, ଆମେ ଜାଣିଲୁ ପ୍ରଣବ ଦା କିଛି କରିଛନ୍ତି, ପବିତ୍ର ଦା କିଛି କରିଛନ୍ତି, ଚମ୍ପକଲାଲ କିଛି କରିଛନ୍ତି। ମା ଚାହିଁନାହାନ୍ତି, ଆମ ନାଁ ରହିବନି, ଖୁସି କଥା। ଆଟଲିଷ୍ଟ ମୋ ଜୀବନରେ ସେ ମା ଚାହିଁଥିବା କଥାଟି ତ ଘଟିଲା। ସେ ମା ତ ଚାହିଁଛି ମୁଁ ଫେମସ ହେବିନି ବୋଲି, ମୁଁ କାହିଁ ବ୍ୟଗ୍ର ହେବି? ମୋ ମା ଯାହା ଚାହିଁଲା ମୁଁ ଖୁସି, ସେଥିରେ ହେଇଗଲା। ଆଉ ଗୋଟେ ପ୍ରଶ୍ନର ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଯେ ମୁଁ କାର୍ଯ୍ୟରୁ ବଞ୍ଚିତ ହେଲି। ଭାଇ ଭଉଣୀ ମାନେ, ଆପଣ ଏତିକି କଥା ଜାଣିଥାନ୍ତୁ, ସଂସାରରେ କାହାର ବି ସାମର୍ଥ୍ୟ ନାହିଁ ମତେ ମାଙ୍କର କାର୍ଯ୍ୟରୁ ବଞ୍ଚିତ କରିଦେଇପାରିବ, କାହାର ବି ସାମର୍ଥ୍ୟ ନାହିଁ। ମୁଁ ତ ଏକଥା ବି ଦାବି କରିକି କହିପାରେ, ଯେହେତୁ ଭଗବାନ ହଉଛନ୍ତି ମୋର ମା, ମୁଁ ଏକଥା ବି ମୋର ଅଧିକାର ସହିତ କହିବି ମାଙ୍କ ସାମ୍ନାରେ ବସିକି ଯେ ମା, ତୋର ବି ଅଧିକାର ନାହିଁ ତୋର ସନ୍ତାନକୁ ତୋ ସେବାରୁ ବଞ୍ଚିତ କରିପାରିବୁ। ମୋର ସେବା କଣ? ମୁଁ ମାଙ୍କର ସେବା କଣ କରିବି? ମୁଁ ଅର୍ଗାନାଇଜର ହେବି, ସ୍ପିକର ହେବି? ନୋ, ମୁଁ ମାଙ୍କର ସେବା କରିବି, ମା କହିଥିବା କଥାକୁ ମାନିବି, ମୋରି ଘରେ ବସି କେହି ନ ଜାଣନ୍ତୁ। ମୁଁ ବଞ୍ଚିତ ହେଲି କେମିତି? ସଂସାରରେ ତ ମାଙ୍କର ବି ସାମର୍ଥ୍ୟ ନାହିଁ ମତେ ମାଙ୍କର ସେବାରୁ ବଞ୍ଚିତ କରିବା ପାଇଁ। ମା ହସୁଛନ୍ତି ମୋ ସାମ୍ନାରେ, ମା କହିବେ ତୋତେ ମୁଁ ସୁଯୋଗ ଦେବିନି। ମୁଁ କହିବି ମା ତୁ କହ, ତୁ କି ମା ତାହେଲେ, ତୁ କଣ ସୁଯୋଗ ଦବୁନି କହିଲୁ? ତୋତେ ଭାରି ସାହସ, ଦବୁ, ତୁ ତୋର ସନ୍ତାନକୁ କୃପା ପ୍ରାପ୍ତ କରିବାରୁ ବଞ୍ଚିତ କରିପାରିବୁ ନାହିଁ। ଏ କଥାଟି ମୁଁ ନିଜେ ଇନ୍ସପାୟାର ହେଇଥିଲି ମାଙ୍କର ଜଣେ ସୁଯୋଗ୍ୟ ସନ୍ତାନଙ୍କ ଠାରୁ, ମୁନା ଦାଙ୍କ ଠାରୁ। ଆପଣମାନେ ନିଜେ ପଢିଥିବେ, ଏଇଟା ମୋର ବ୍ୟକ୍ତିଗତ କଥା ନୁହଁ, it is documented, it is recorded. ମୁନା ତାଙ୍କର ନିଜସ୍ୱ ବର୍ଣ୍ଣନା ରହିଛି। ଯେତେବେଳେ ତାଙ୍କ ପାଖରେ, ମାଙ୍କ ପାଖରେ ସୂଚନା ପହଞ୍ଚିଲା, କେହି ଜଣେ କହିଲେ ଯେ ମୋନା କାହା କଥା ଶୁଣୁନି, ସେ ବହୁତ ଦୁଷ୍ଟ ହଉଛି। ତ ମା ତାଗିଦ କରି କହିଲେ, ମୋନା, ବହୁତ ଥର ତୋ ନାଁରେ କମ୍ପ୍ଲେନ ଆସିଲାଣି, ତୁ ଦୁଷ୍ଟ ଯେହେତୁ ହଉଛୁ, ଆଜି ମୁଁ ତତେ ଆଶୀର୍ବାଦ ପୁଷ୍ପ ଦେବି ନାହିଁ। ମୋନାଦା ହାତ ଦେଖେଇଲେ। ମା କହୁଛନ୍ତି କି କଥା, ମୁଁ କହୁଛି ଆଶୀର୍ବାଦ ପୁଷ୍ପ ଦେବି ନାହିଁ, ତୁ ପୁଷ୍ପ ନବା ପାଇଁ ହାତ କଣ ବଢଉଛୁ? କହିଲେ ମା ପଳେଇଗଲେ। ମା କିଛି ବାଟ ଯାଇକି ଡୋର ପାଖରେ ଅଛନ୍ତି, ମୋନାଦା ବିପରୀତ ଦିଗରେ ଅନେଇକି ହାତ ସେମିତି ବଢିଛି। ମୋନାଦା ଦୃଢ କଣ୍ଠରେ କହୁଛନ୍ତି, ମା ତୁ ତୋର ସନ୍ତାନକୁ ଆଶୀର୍ବାଦ ଦବାରେ ବଞ୍ଚିତ କରିପାରିବୁ ନାହିଁ। ମା ଗମ୍ଭୀର ହେଇଗଲେ, ଫେରି ଆସିଲେ, ଆଶୀର୍ବାଦ ଦେଲେ, ଗଲେ। ତ ମୋ ମା ବି ମତେ ତା ସେବାରୁ ବଞ୍ଚିତ କରିପାରିବନି, ମତେ କିଏ ବଞ୍ଚିତ କରିବ? କାହିଁ ବେକାର ସେ ଫାଲତୁ ଅହଙ୍କାର ଭିତରେ ପଶିକି ମୁଁ ଗୋଟେ ଦ୍ୱନ୍ଦ୍ୱ ଭିତରେ ପଶିବି? ଶାନ୍ତିରେ କାହିଁକି ସାଧନା ନ କରିବି? ଶାନ୍ତିରେ ସାଧନା କରିବା ମାନେ, ମାଙ୍କର କାର୍ଯ୍ୟ କରିବା ମାନେ ମା କହିଥିବା କଥାକୁ ମାନିକି ନିଜର ଜୀବନକୁ ମାତୃ ଇଚ୍ଛାରେ ଗଢିବା। ସେଥିପାଇଁ ଆପଣମାନେ ଏତିକି ଜାଣିଥାନ୍ତୁ, କୌଣସି ପୋଷ୍ଟ, କୌଣସି ଆଉଟର ମିନ୍ସର କିଛି ବି ଆବଶ୍ୟକତା ନାହିଁ। These are absolutely valueless. ଏଟାକୁ ପୁରା ପ୍ରତିଜ୍ଞା କରିକି ଭିତରେ ରଖିବା। ମୁଁ ସେ ଭ୍ୟାଲୁଲେସ୍ କାର୍ଯ୍ୟରେ କାହିଁକି ନିଜକୁ ଏତେ ପ୍ରକାର ବ୍ୟସ୍ତ ତା ଭିତରକୁ ପ୍ରବେଶ କରେଇବି କାହିଁକି? ମୁଁ ମାଙ୍କର ଇଚ୍ଛାରେ ମୋ ଜୀବନକୁ ଗଢିବି, that's enough. ତାପରେ ହୁଏତ ସେ କାର୍ଯ୍ୟ ବି ସୁଯୋଗ ମା ଦେବେ। ମା ଯଦି ଫିଲ୍ କଲେ ନାଇଁ ମୋର ଏ ପିଲାଟି ଗୋଟେ ଅର୍ଗାନାଇଜର ହିସାବରେ ଭୂମିକା ନିର୍ବାହ କରିବ, ଗୋଟେ ସ୍ପିକର ହିସାବରେ, ଗୋଟେ ରାଇଟର ହିସାବରେ, ଗୋଟେ କର୍ମୀ ହିସାବରେ, ଗୋଟେ ଇନଚାର୍ଜ ହିସାବରେ, ଠିକ ଅଛି, ଆମେ ସେବକ ହିସାବରେ ସେଥିପାଇଁ ବି ପ୍ରସ୍ତୁତ। ଆଉ ଯେତେବେଳେ ତାର ଇଚ୍ଛା ହବ ନାଇଁ ନାଇଁ ତୁ ଆଉ କରିବୁନି, ତୁ ଭିନ୍ନ ଭାବରେ ସାଧନା କରିବୁ, ତୋଠୁ ଇନଚାର୍ଜ ପଦଟି ହଟେଇ ଦିଆଗଲା, okay mother, it's your will. ମୁଁ ସବୁ ଜାଗାରେ ସେମିତି ଏକ ଆତ୍ମତୃପ୍ତର ଅବସ୍ଥାରେ ରହିବି। ଏମିତି ଅନେକ ବଡ ବଡ ଉଦାହରଣ ସବୁ ରହିଛି ସାଧକ ମାନଙ୍କର ଜୀବନରେ। ମୁଁ ଯାହା ସବୁଠୁ ଅଧିକା ଇନ୍ସପାୟାର ହେଇଥିଲି ଜଣେ ମୀରାମ୍ବିକାର ଜଣେ ପ୍ରିନ୍ସିପାଲ, ଆସି ଏବେ ବି ଜଣେ ଚମତ୍କାର ବ୍ୟକ୍ତିତ୍ୱ, ଜଣେ international level educational coach Partha Dasgupta. ମୋର ଜଣେ ବଡ ଭାଇ ତାଙ୍କ ପାଖରେ କାର୍ଯ୍ୟ କରୁଥିଲେ ଆଜ ଆସିଷ୍ଟାଣ୍ଟ ଟିଚର।
ଗୋଟେ ସମୟରେ ପାର୍ଥ ଦାଦାଙ୍କର ପ୍ଲାନ୍ ଯାହା ରହିଲା ଆଜ ଏ ପ୍ରିନ୍ସିପାଲ, ତ ଟିଚର ମାନେ ତା ସହିତ ସମ୍ମତି ହେଇପାରିଲେ ନାହିଁ। କିନ୍ତୁ ପାର୍ଥ ଦାଦା କହୁଛନ୍ତି, ମୋର ବେଷ୍ଟ ନଲେଜରେ ମୁଁ କହୁଛି, it is the best process. କିନ୍ତୁ ସିଏ ବେଷ୍ଟ ପ୍ରୋସେସ କହିଲେ କଣ ହବ? ଯୋଉ 100-150 ଟିଚର ଅଛନ୍ତି, ସେମାନେ ତ ତାକୁ ଗ୍ରହଣ କରିପାରୁନାହାନ୍ତି। ତ ପାର୍ଥ କହିଲେ, "What will the solution? ପିଲାମାନେ କୁହ, ସମାଧାନ କଣ? ମୁଁ ତ ପ୍ରିନ୍ସିପାଲ ହିସାବରେ ଡିସିସନଟା ନେଉଛି, କିନ୍ତୁ ମୋର ଡିସିସନ ସହିତ ତୁମେ ହାରମୋନାଇଜ କରିପାରୁନ, କଣ କରାଯିବ?" ଆଉ ଗୋଟେ ସଲ୍ୟୁସନ ହଉଛି, less anyone else will take the charge of a principal. ଆଉ ତ ସମସ୍ତେ ପଚାରିଲେ, ଦାଦା, ଆଉ ଆପଣ କଣ ସ୍କୁଲ ଛାଡ଼ିଦେବେ କି ଏ ସେସନରେ? ନୋ, ଗୋଟେ ସେସନ ଭିତରେ ସ୍କୁଲ ଛାଡ଼ିବାଟା କଣ ଭଲ ହବନି, ଏଇଟା ସମ୍ଭବ ନୁହଁ। ମୁଁ ସ୍କୁଲରେ ରହିବି, କାମ କରିବି। କିନ୍ତୁ କାମ କେମିତି କରାଯିବ? ସ୍କୁଲର ସେସନ ଅଧାର କଥା, ସବୁ ଟିଚର୍ସ ମାନେ ତ ଅଲରେଡି କ୍ଲାସ ନେଇଯାଇଛନ୍ତି, କ୍ଲାସ ପ୍ୟାକ୍, ତ ପାର୍ଥଦାଙ୍କ ପାଇଁ କ୍ଲାସ ନାହିଁ। ଆଉ ଯେହେତୁ ସେ ସିନିୟର ଏବଂ ସମସ୍ତଙ୍କର ସମ୍ମାନୀୟ, ସମସ୍ତେ କହିଲେ, ଦାଦା, ତାହେଲେ ଆପଣ ଡିସାଇଡ କରନ୍ତୁ, ଆପଣ କଣ କରିବେ, ଆପଣ ଯାହା କହିବେ ଆମେ ସେଇଆ କରିବୁ। ତ ପାର୍ଥଦା କହୁଛନ୍ତି, ନାହିଁ, କ୍ଲାସ ତ କାହାର କମେଇବା ଉଚିତ ନୁହଁ, କିନ୍ତୁ ମୁଁ ତ ସ୍କୁଲରେ କାମ କରିବି, କଣ କରିବି, କଣ କରିବି? କିଛି ସମୟ ବସିଲେ, ତାପରେ କହିଲେ, ଆଇଡିଆ, ବଢିଆ ଜିନିଷ। ସେ ଗାର୍ଡେନର ପାଖରେ ଗୋଟେ ଆସିଷ୍ଟାଣ୍ଟ ସେ ମାଗୁଥିଲା, ଆଉ ଆସିଷ୍ଟାଣ୍ଟ ବର୍ତ୍ତମାନ ହଠାତ୍ ମିଳୁନାହାନ୍ତି। ତାହେଲେ ଠିକ ଅଛି, ଏଇ ସେସନ ବାକି 6 ମନ୍ଥସ ମୁଁ ସେ ଗାର୍ଡେନ ଆସିଷ୍ଟାଣ୍ଟ କାମ କରିବି। ଏବଂ ସେ ବଡ ଭାଇ ଜଣ କହୁଥିଲେ, ତାଙ୍କର ଏଇ ଡିସିସନ ପାଖରେ ଆମର ମଥା ନତ ହେଇଗଲା ଏବଂ 6 ମନ୍ଥସକୁ ମୁଁ ନିଜେ ଅବଜର୍ଭ କରିଛି, as a best garden assistant ହିସାବରେ ସେ କାର୍ଯ୍ୟ କଲେ। ଏବଂ ପାର୍ଥଦାଙ୍କର ଗୋଟେ ଭଲ ଅଭ୍ୟାସ, ଯେତେବେଳେ ମିଟିଂ ଫିଟିଂ ଥିବ, କ୍ଲାସ ଫ୍ଲାସ ଥିବ, କ୍ଲାସ ଫ୍ଲାସ ସରିଗଲା ପରେ ସିଏ ସବୁ ସେ ଯୋଉ ତାଙ୍କର କୋ ଟିଚର୍ସ ମାନଙ୍କୁ ସାଙ୍ଗ ହେଇକି କହନ୍ତି, ଚାଲ ୱାକିଂରେ ଯିବା, ଏବଂ କିଛି କିଛି ଟିଫିନ ଅଫର କରନ୍ତି। ବିଶେଷ କରି ଯେହେତୁ ପ୍ରବଳ ଫିଜିକାଲ ଏଜୁକେସନ ରେ କିଛି ଜଣ ଟିଚର୍ସ ଇନଭଲ୍ଭ ଥାନ୍ତି ଏବଂ ଆଶ୍ରମରେ କୌଣସି ନନଭେଜ ଖାଦ୍ୟ ଦିଆଯାଏନି, ଦାଦା କହନ୍ତି, ତ ମା ଦଉଥିଲେ ଆଶ୍ରମରେ, ଆଚ୍ଛା, ଏଠି ତ ସେ ବ୍ୟବସ୍ଥା ନାହିଁ, ଚାଲ ମୁଁ ତୁମକୁ ଆଜି ବାହାରେ ବଏଲ ଏଗ ଦେବି। ଏବଂ ସେ ଭାଇ କହୁଥିଲେ, ଦାଦା କଣ କରିବେ, ଆଗ ଯିବେ, ନିଜେ ପ୍ଲେଟ ସବୁ ଯାକ ଧୋଇବେ। 10 ଜଣ ବଏଲ ଏଗ ଖାଇବେ, ସେ ପ୍ଲେଟ ଗୁଡ଼ା ନିଜେ ସେ ଧୋଇବେ, କାରଣ ସେ ଲୋକମାନେ ଠିକ ସେ ପରିଷ୍କାର କରନ୍ତି ବୋଲି ସେ କହନ୍ତି। ତାପରେ ଅଣ୍ଡାକୁ ନିଜେ ଛଡେଇବେ, ନିଜେ ହାତ ଧୋଇ ସାରିଲା ପରେ ନିଜେ ତାକୁ କାଟିକି ସମସ୍ତଙ୍କୁ ପ୍ଲେଟ ନେଇକି ସର୍ଭ କରିବେ। ଏଇଟା ତାଙ୍କର ସିଏ ବହୁତ ଆନନ୍ଦିତ ହୁଅନ୍ତି ଏ କାର୍ଯ୍ୟ କରିକି ବଡ ଭାଇ ହିସାବରେ। ଏବଂ ଆସିଷ୍ଟାଣ୍ଟ ଗାର୍ଡେନର ହିସାବରେ ଯେତେବେଳେ କାର୍ଯ୍ୟ କରୁଥିଲେ, ଯେତେବେଳେ କାମ ହେଇଯିବ, ସିଏ ଆସିବେ ଭାରି, ସମସ୍ତଙ୍କୁ ଡାକିବେ, ଆସ ଯିବା, ୱାକିଂରେ ଯିବା ଏବଂ ବଏଲ ଏଗ ଖାଇକି ଆସିବା। ସେ କାର୍ଯ୍ୟ ସେ ତାପରେ ବି କଲେ ଏବଂ ଯାହା ହଉ, ସୌଭାଗ୍ୟକ୍ରମେ, ସମୟକ୍ରମେ, ବୟସ ଦୃଷ୍ଟିକୋଣରୁ ସେ ଭିନ୍ନ ସ୍ଥାନକୁ ଗଲେ, ନିଜର ଗୋଟେ ଗବେଷଣାର କେନ୍ଦ୍ର କଲେ। ଏବଂ ତାପରେ ମୋର ମାନେ ଏଇଟା ଗୋଟେ ସୌଭାଗ୍ୟ ବୋଲି ଭାବୁଛି, ଏ କଥାଟି ମୋର ବଡ ଭାଇଙ୍କ ଠାରୁ ଶୁଣିଥିଲି। କିଛି ଦିନ ପରେ ମୋର ଗୋଟେ ସାନ ଭଉଣୀ, ଯିଏ ମୋତେ ବହୁତ ଜୁନିୟର, ପାଖାପାଖି 25 ଇୟର୍ସ ଜୁନିୟର, ସିଏ ତାର ଗ୍ରାଜୁଏସନ ପରେ ପାର୍ଥଦାଙ୍କର ଆସିଷ୍ଟାଣ୍ଟ ହିସାବରେ କାମ କରିବା ପାଇଁ ଚେଷ୍ଟା କଲା, ସୁଯୋଗ ପାଇଲା ତାଙ୍କ ଅଫିସରେ ଆଜ ଏ କମ୍ପ୍ୟୁଟର ଅପରେଟର। ଏବଂ ସିଏ ଦିନେ ହଠାତ୍ ତାଙ୍କର କଥା ବର୍ଣ୍ଣନା କରୁଥାଏ ଏବାଉଟ his personality. ମୋର କେଡ଼େ ବଡ଼ ସୌଭାଗ୍ୟ, କୋଉ ଭଳିଆ ଲୋକଙ୍କ ପାଖରେ ମୁଁ କାମ କରିବା ପାଇଁ ସୁଯୋଗ ପାଇଛି, କେତେ ଯେ କଥା ସିଏ ମତେ ଶିଖଉଛନ୍ତି, ମାନେ କଣ ଯେ କଣ ମୁଁ ତାଙ୍କଠୁ ଶିଖୁଛି, ମାନେ ମୁଁ କଳ୍ପନା ବି କରିପାରିବିନି, ସେଥିରେ କହୁଥିଲା। ତ ଦୁଇ ଏକ୍ସଟ୍ରିମର କାହାଣୀ ଦୁଇ ଜଣ ପିଲାଙ୍କ ଠାରୁ, ଦୁଇ ଜଣ ମୋର ଭାଇ ଭଉଣୀଙ୍କ ଠାରୁ ଶୁଣିକି ମୁଁ ଇନ୍ସପାୟାର ହେଇଥିଲି, ଏ ଲୋକଟି କେତେ ଅଦ୍ଭୁତ ଲୋକ, ତାକୁ ଯାହା ବି ମିଳୁଛି କରୁଛି, ଛଡେଇ ନିଆଯିବ ଦାୟିତ୍ୱ, ନୋ ରିଆକ୍ସନ, କାମ ମାଙ୍କର ସେବା ମୁଁ କରିବି as a gardener, as a driver, as a principal, whatever, ସେଥିରେ କିଛି କାର୍ଯ୍ୟର କିଛି ଛୋଟ ବଡ ନାହିଁ। ତ ଆମେ ସେମିତି ଏକ ଅବସ୍ଥାକୁ ନିଜକୁ ନବା ପାଇଁ ଚେଷ୍ଟା କରିବା। ଆଉ ଏ ଅହଙ୍କାର ବହୁତ ଭୟଙ୍କର, ସେ କଣ ନାଇଁ କଣ ଆମକୁ ସେବାରେ ବାଧା କରିବାରେ କଣ ନାଇଁ କଣ କରିପାରିବ। ଆମେ ଟିକେ ସଚେତନ ରହିଲେ ବାସ୍ତବରେ ସେ ତାର ନିଜର ସେଭଳିଆ ଭୂମିକାରେ ସଫଳ ହେଇପାରିବ ନାହିଁ, ସେଥିପ୍ରତି ସଚେତନ ହବା। ଗୋଟେ କଥା, ଏଇଟା ହୁଏତ ମୁଁ ଜାଣିନି କୋଉ ଆଟିଟ୍ୟୁଡରେ ଏପରି ଏକ କଥା ମୁଁ ଜଣଙ୍କୁ କହିଥିଲି। ମତେ ଜଣେ ସେମିତି ଗାଳି କରିବା ସମୟରେ ଯେ ଏମିତି ଯେ ତୁ ଏମିତି ସବୁ ଭୁଲ କଲୁ, ସେମିତି ଭୁଲ କଲୁ, ଏ କଲୁ, ସେ କଲୁ, ଦେଖ, ଏହାର ବଦଳରେ ତୁ ବିରାଟ ବଡ ଲସ୍ କରିବୁ, ବିରାଟ ବଡ ପନିଶମେଣ୍ଟ ପାଇବୁ, ଆଜିଠାରୁ ତୋତେ କୌଣସି ଦାୟିତ୍ୱ ଦିଆଯିବନି। ଏମିତି ଥରେ ଅନେକ ବର୍ଷ ପୂର୍ବର କଥା, ମୁଁ ଜାଣିନି ସେ ଉତ୍ତରଟି ମୋ ଭିତରୁ କେମିତି ଆସିଥିଲା। ପରବର୍ତ୍ତୀ ସମୟରେ ଅବଶ୍ୟ ମୋର ନିଜର ଉତ୍ତର ବି ଅନେକ ପରିମାଣରେ ମତେ ପ୍ରଭାବିତ କରେ। ମୁଁ ହସି ହସିକି କହିଥିଲି, ମାଙ୍କୁ ମୁଁ ଧନ୍ୟବାଦ ଦଉଛି, ମୋର ଅନ୍ତରାତ୍ମାର ଅଗ୍ରଗତିର ଦାୟିତ୍ୱ ଆପଣଙ୍କ ଉପରେ ନାହିଁ। ନହେଲେ ଆପଣ ହୁଏତ କହିଥାନ୍ତେ, ଯାହା ବିକାଶ, ଆଜିଠାରୁ ମୁଁ ତୋତେ ଏମିତି କରିଦେବି ଯେ ତୁ ତୋର ସାଇକିକ ଡିସ୍କଭରିରେ ବି ତୋର ସୁଯୋଗ ପାଇବୁନି। ଯାହା ହଉ, ମା ବି କୃପା କରିକି ଆମର ଅଗ୍ରଗତି ଦୁଇଟି ଷ୍ଟେପରେ ରଖିଛନ୍ତି, our aspiration and her grace. Middle man କେହି ନାହାନ୍ତି। ତାହେଲେ ଆମକୁ କିଏ ମାଙ୍କର କାମରୁ ବଞ୍ଚିତ କରିପାରିବ? ମୁଁ ମୋର ମା ପାଖରେ କୋଳରେ ବସିକି ତାର ଆସ୍ପାୟାର କରିବି, ମୋର ମା ମୋର ମଥାରେ ହାତ ରଖି କରୁଣା ପ୍ରଦାନ କରିବ, ମୋର ଅନ୍ତରାତ୍ମା ଅଗ୍ରଗତି କରିବେ। ତାହେଲେ ଥାର୍ଡ ପର୍ସନ ତ କେହି ନାହାନ୍ତି, ମୁଁ ବଞ୍ଚିତ ହେଲି କେମିତି? ଯେ ଥାର୍ଡ ପର୍ସନର କାର୍ଯ୍ୟ ସବୁବେଳେ ଅହଙ୍କାର କରେ। କଣ ନାଇଁ କଣ ଆମକୁ ଇନ୍ସପାୟାର କରିବ ଯେ, କଣ ନାଇଁ କଣ ଆମର ବୁଦ୍ଧିକୁ ଭ୍ରଷ୍ଟ କରିବ ଯେ ଆମେ କେତେ ଯେ ତାରି ପାଇଁ ମାନେ ରାତି ଅନିଦ୍ରା ହେଇଛୁ, କେତେ ଯେ ତା ପାଇଁ ଆମର ବିପି ବଢି ଯାଇଛି, ଆମେ କଣ ନାଇଁ କଣ ଆମ ମାନଙ୍କର ହେଇଯାଇଛି। ଆମେ ଏବେ ସଚେତନ ହବା। ସେ ଅହଙ୍କାର ତା ଲେଭେଲରେ ଥାଉ, ତାର ଭୂମିକା ନିର୍ବାହ କରୁଥାଉ, ତାକୁ ଆମେ ଇଗୋରୁ ଇଗୋଇଜିମ ଷ୍ଟେଟକୁ ନବା ନାହିଁ, ଅହଂରୁ ଅହଙ୍କାରର ଅବସ୍ଥାକୁ ନବା ନାହିଁ। ଧୀରେ ଧୀରେ ଆମ ଏଇ କଥାଟିକୁ ଆହୁରି ସ୍ପଷ୍ଟ ହବା। ଆଜି ଭାବୁଛି ମାଙ୍କର ଇଚ୍ଛା ଥିଲା ଭିନ୍ନ ସ୍ତରକୁ ଆଲୋଚନା ଯାଉ। ଅବଶ୍ୟ ମୁଁ ମୋ ତରଫରୁ ୱାର୍କସିଟକୁ ଆଲୋଚନା କରିବା ପାଇଁ ପ୍ରିପେୟାର ହେଇଥିଲି। Let's see what mother's will. ଯାହା ଆମେ ଦେଖିଲେ, ମାଙ୍କର ଇଚ୍ଛା ଭିନ୍ନ ଆଲୋଚନା ହବାର ଥିଲା, ହେଲା, ଠିକ ଅଛି। ଆମେ ଆସନ୍ତାକାଲି ୱାର୍କସିଟକୁ ଯିବା। ପେଜ ନମ୍ବର 91 ରେ ଯୋଉ ୱାର୍କସିଟ ରହିଛି, ୱାର୍କସିଟ ଚଏସ୍, ତାକୁ ଆମେ ଆଲୋଚନାର ପରିସରଭୁକ୍ତ କରିବା। ଆଜି ବିଶେଷ କରି ଯୋଉ ଆଲୋଚନା ଯୋଉ ଧାରାରେ ରହିଲା, ଅନେକ ଅଭିଜ୍ଞ ଅପା ଭାଇମାନେ ଏଠି ରହିଛନ୍ତି, ନିଜର କାର୍ଯ୍ୟ କରିବାର ଅନୁଭବ ଭିତରେ ସେମାନେ ବି ଅନେକ କଥା ଶିଖିଥିବେ, ଜାଣିଥିବେ। ଯଦି ସେମାନେ ହୃଦୟରୁ ଅନୁଭବ କରୁଛନ୍ତି ମାଙ୍କର ପ୍ରେରଣାରେ ଯେ ଉପସ୍ଥିତ ଅପା ଭାଇମାନଙ୍କ ଭିତରେ ସେ କଥା ବି ବଣ୍ଟାଯିବା ଆବଶ୍ୟକ, ଅନ୍ୟମାନଙ୍କୁ କିଛି କହିବା ଆବଶ୍ୟକ, ମୁଁ ଆଶା କରିବି ସେମାନେ ମଧ୍ୟ ନିଜ ନିଜର ଅନୁଭବକୁ ସମସ୍ତଙ୍କ ଭିତରେ ପ୍ରକାଶ କରିପାରନ୍ତି, କହିପାରନ୍ତି, କିମ୍ବା ଯଦି କିଛି ପ୍ରଶ୍ନ ତଥାପି ବି ଅଛି, ଜିଜ୍ଞାସା କିଛି ଅଛି, ପଚାରି ପାରନ୍ତି। ଆମେ ଚେଷ୍ଟା କରିବା ମାଙ୍କୁ ପ୍ରାର୍ଥନା କରି ତାହାକୁ ମଧ୍ୟ ଆଲୋଚନା କରିବା ପାଇଁ। ମା।
ଆମେ ବି ନିଜେ ଅନମ୍ୟୁଟ କରି ପ୍ରଶ୍ନ ରଖିପାରିବା। ଅପା ଭାଇଙ୍କୁ ଅନୁରୋଧ, ନିଜେ ଅନମ୍ୟୁଟ କରିବେ। ହଁ ଭାଇ, ଯେତେବେଳେ ଜାଣୁଛି ମନେକର ଯେ ମୋ ଭିତରେ ମାଙ୍କ କାମ କରିବା ପାଇଁ ଅଧିକ ଉତ୍ସାହ ଅଛି ଏବଂ କାମଟି ମୁଁ ଠିକ ଭାବରେ କରିପାରୁଛି, ଏମିତି ଗୋଟେ ବୋଧ ମୋ ଭିତରେ ଅଛି, ସେଟା ଅହଙ୍କାରରୁ ନୁହେଁ, ନିଜେ ମୁଁ ଅନୁଭବ କରିପାରେ। କିନ୍ତୁ ସେଇ ଜାଗାରେ ଆଉ ଜଣେ କରୁଛନ୍ତି ଯୋଉଟା କି ଠିକ ଭାବରେ ହେଇପାରୁନି କାମଟି, ତ ସେତେବେଳେ ମୁଁ ସେଠି ମୋର ଅହଙ୍କାରକୁ ବ୍ୟବହାର କରିକି କାମଟି କରିବାକୁ ଯିବି। ଅହଙ୍କାର ମାନେ କଣ? ଏଠି ମୋର ମତେ ଆବଶ୍ୟକ ହଉଛି, କାରଣ ଯଦି ସେଇଟା ମୁଁ ନ କରିବି, ଟୋଟାଲି ମୋ ଭିତରେ ଗୋଟେ ତାମସିକତା ଆସିଯାଉଛି ଯେ ହଁ, ମାଙ୍କ କାମ ଯିଏ ବି କରିବ ଏବଂ କାମଟି ହବା ଦରକାର। କିନ୍ତୁ ସେତେବେଳେ ଯଦି ମୋ ଭିତରେ ଅନୁଭବ ଆସୁଛି ଯେ ମୁଁ ଯଦି କାମଟି କରିପାରିବି, ତାଠୁ ବେଟର କରିପାରିବି, ଏଇଟା କଣ ଗୋଟେ ଅହଙ୍କାର ବୋଲି କୁହା? ତାହେଲେ କାମରୁ ବଞ୍ଚିତ କଥାଟି ତ ଆପଣ ସୁନ୍ଦର ଭାବରେ ଆଲୋଚନା କରୁଥିଲେ। ବେଳେ ବେଳେ ଏମିତି ଲାଗେ ଯେ ଯୋଉଠି କାମଟା ଅନୁଭବ ହଉଛି ଯେ ବେଟର କରିପାରିବି ବା କରାଯାଇ ପାରିବ, ତ ସେଇଠି ଆମେ ଜାଣୁଛୁ ଯୋଉଠି କାମଟା ଡିଷ୍ଟର୍ବ ହଉଛି, ଠିକ ଭାବରେ ହେଇପାରୁନି, ସେଠି ଯଦି ମନେକର ଏଇଟା ଗୋଟେ ଅହଙ୍କାର ବି ହୁଏ, ତାହେଲେ ଏଇଟା ତ ମୁଁ ମାଙ୍କ କାମରେ କରିବା ପାଇଁ ମୋର ଅହଙ୍କାରଟାକୁ ସେଠି ବ୍ୟବହାର କରୁଛି। ଏମିତି କିଛି କରାଯାଇପାରେ କି?
ଆଜ୍ଞା ଅପା। ହଁ, ପ୍ରଥମେ ଆମର ଟିକେ ସ୍ପଷ୍ଟତା ରହିବା ଦରକାର ଯେ ମାଙ୍କର କାମ କଣ। ଆମେ ବେଳେ ବେଳେ ମିକ୍ସ କରିଦଉ। ଉଦାହରଣ ସ୍ୱରୂପ, ମା ସମାଧି ସଜା ହବ ବିଦ୍ୟାଳୟରେ ବା ଆଶ୍ରମରେ, କୌଣସି ପ୍ରକାର ଆକ୍ଟିଭିଟିଜ ହବ, yes, no doubt it's also mother's work, ଏଇଟା ବି ମାଙ୍କର କାମ। କିନ୍ତୁ ଆମେ ବୁଝିବା ଦରକାର କେବଳ ସେଇଟା ମାଙ୍କର କାର୍ଯ୍ୟ ନୁହଁ। ମୋର ନିଜର କନସିୟସନେସ ର ପ୍ୟୁରିଫିକେସନ, ମୋର ନିଜର କନସିୟସନେସ ର ଡେଭଲପମେଣ୍ଟ ବି ମାଙ୍କର କାର୍ଯ୍ୟ। ଉଦାହରଣ ସ୍ୱରୂପ, ସପୋଜ କାର୍ଯ୍ୟ ମୁଁ ବେଟର କରୁଛି, ଯୋଉ ଆପଣଙ୍କର ଯୋଉ ପ୍ରଶ୍ନଟି ଥିଲା, ଯଦି ମୋ ଭିତରେ ଏଇ ଫିଲିଂଟି ଅଛି ସେ ବ୍ୟକ୍ତିଙ୍କ ଠାରୁ ମୁଁ କାର୍ଯ୍ୟ ବେଟର କରିପାରିବି, ଏଇଟା ଅହଙ୍କାର କି? ଏଇଟା ଅହଙ୍କାର ନୁହଁ। ହେଇପାରେ ଅହଙ୍କାର, ଏଇଟା ଆମର ନିଜର ସେଲ୍ଫ ଅବଜରଭେସନ ର କାମ। ଅହଙ୍କାର ହେଇପାରେ, ନ ହେଇପାରେ। କାରଣ ମୁଁ ଯଦି ଜାଣିଛି, ଉଦାହରଣ ସ୍ୱରୂପ, ଜଣେ 2 ଯୁକ୍ତ 3 ସମାନ 6 ବୋଲି କହୁଛି, ମୋର ମ୍ୟାଥମେଟିକାଲ ନଲେଜ ଅଛି, ମୁଁ ଜାଣିଛି 2 ଯୁକ୍ତ 3 ସମାନ 5। ମୁଁ ଯଦି ଭାବୁଛି ସେ ଲୋକଟି ଭୁଲ କରୁଛି, ମୁଁ ଯାହା ଜାଣିଛି ଠିକ ଜାଣିଛି, ଏ ଭାବଟା କଣ ଅହଙ୍କାର କି? ଏଇଟା ହଉଛି ମୋର ନଲେଜ। ମୋ ନଲେଜରେ ମୁଁ ଜାଣିଛି କୋଉଟା ଠିକ, କୋଉଟା ଭୁଲ।
ମୋ ନଲେଜରେ ମୁଁ ଜାଣିଛି ତାଙ୍କଠାରୁ ମୋର ପ୍ଲାନଟି ବା ମୋର ଜ୍ଞାନଟି ବେଟର, ମୁଁ ଜାଣିଛି ସେଇଟା। ଏଇଟା ଅହଙ୍କାର ସବୁବେଳେ ନ ହେଇପାରେ। ତ ଅଧିକାଂଶ ସମୟରେ ଆମ ଭିତରେ ବି ଏମିତି ଫିଲିଙ୍ଗ ଆସିବ, ଏମିତି ସଜା ହେଇଛି, ମୁଁ କିନ୍ତୁ ଇନଭଲଭ ହେଇଥିଲେ ଆଉ ଟିକେ ଭଲ ସଜା ହେଇଥାନ୍ତା, ଏମିତି କରାଗଲା, ମୁଁ ଟିକେ ଇନଭଲଭ ହେଇଥିଲେ ଆଉ ଟିକେ ଭଲ କରି କରାହେଇଥାନ୍ତା। ଅନେକ ଥର ମୁଁ ନିଜ ବ୍ୟବହାର କରିଛି। ସପୋଜ ଗୋଟେ ଜାଗାରେ ଆଜ ଏ ଅଡିଏନ୍ସ ମୁଁ ବସିଛି, ଜଣେ ଭାଇ ଡିସ୍କସନ କଲେ ପ୍ରଭୁଙ୍କର କୌଣସି ମେସେଜ, ମୁଁ ପୂର୍ବରୁ ସପୋଜ ସେ ମେସେଜରେ ପ୍ରିପେୟାର, ଅନେକ ଥର ମୋର ଫିଲିଙ୍ଗ ଆସିଛି ସେ ଭାଇ ବହୁତ ବଡ, ବହୁତ ଅଭିଜ୍ଞ, ତଥାପି ତାଙ୍କଠାରୁ ବେଟର ଡିସ୍କସନ ମୁଁ କରିପାରିଥାନ୍ତି, ଏ ଫିଲିଙ୍ଗ ମୋ ପାଖରେ ଆସିଛି। କିନ୍ତୁ ଏଇଟା ଅହଙ୍କାର ନୁହଁ, ଏଇଟା ମୋର ନଲେଜ, ମୁଁ ଜାଣିଛି। କିନ୍ତୁ ସେ ଭାଇଙ୍କ ପ୍ରତି ମୋର ଯଦି ଗୋଟେ ଆସିଲା ମୁଁ ସୁପରିୟର ଏବଂ ସିଏ ଇନଫେରିୟର, ଏଇ ଫିଲିଙ୍ଗ ଯଦି ଆସେ, ସେଇଟା ହଉଛି ତାପରେ ଅହଙ୍କାର। କିନ୍ତୁ ମୁଁ ନଲେଜରେ ଜାଣିଛି I am better, ତ ମୋ ଅହଙ୍କାର କାହିଁକି? ମୁଁ ତାଙ୍କୁ ନିମ୍ନ ଭାବିଲେ ଅହଙ୍କାର ଆସିବ। ଇଏ ଗୋଟେ କଥା। ଦ୍ୱିତୀୟ କଥାଟି, ଯୋଉ କଥାଟି ମୁଁ ପୂର୍ବରୁ କହୁଥିଲି ଯେ ମୋର ଭିତରେ ବେଟର ପସିବିଲିଟିଜ ଥାଇକି ବି ମୋ ଠାରୁ କମ ସ୍ତରରେ ଥିବା ବ୍ୟକ୍ତିମାନେ ଦାୟିତ୍ୱ ପାଉଛନ୍ତି, ମୋତେ ଦାୟିତ୍ୱ ମିଳୁନାହିଁ। ଏଥିରେ ଯଦି ମୁଁ ମୋର ଭିତରେ ସହିଷ୍ଣୁତାକୁ ଅଗ୍ରଗତି କରିବାର ପ୍ରଚେଷ୍ଟା କରୁଛି ଏଇ ପରିସ୍ଥିତିକୁ ବ୍ୟବହାର କରି, ଏଇଟା ବି କଣ ମାଙ୍କର କାମ ନୁହଁ କି? କାରଣ ଜଗତରେ ମା କଣ କହିଛନ୍ତି, କୌଣସି ଗୋଟିଏ ବ୍ୟକ୍ତି ମଧ୍ୟରେ ସୃଷ୍ଟି ହେଉଥିବା ଦିବ୍ୟ ଗୁଣର ପ୍ରଭାବ ବିଶ୍ୱ ପ୍ରକୃତି ଉପରେ ବି ରହିବ। ତ ମୋ ଭିତରେ ମୁଁ ସହିଷ୍ଣୁତା ବଢଉଛି ମାନେ ପରିସ୍ଥିତିକୁ ସୁଯୋଗ ହିସାବରେ ନେଇକି ବିଶ୍ୱ ପ୍ରକୃତିରେ ବି ସହିଷ୍ଣୁତା ବଢୁଛି, ତାମାନେ ସେଠି ବି ମୋର ଏଇ କାର୍ଯ୍ୟ ନ କରିକି ବି ମାଙ୍କ କାର୍ଯ୍ୟ ହଉଛି। ତ ମୁଁ ସବୁବେଳେ କ୍ଲିୟର ରହିବି ଯେ ଯଦି ସୁଯୋଗ ମିଳୁଛି ଭଲ, ଯଦି ନ ମିଳୁଛି ମୁଁ ମୋର ଆତ୍ମ ଅଗ୍ରଗତି ରୂପକ ମାଙ୍କର କାର୍ଯ୍ୟଟି କରିବି ଏବଂ ଅପେକ୍ଷା କରିବି। ମା ମଧ୍ୟ ସେଇଭଳିଆ ଆମର ଅଗ୍ରଗତି ପାଇଁକି ହିଁ ବେଳେ ବେଳେ ଆମର ଯୋଗ୍ୟତା ଥିବା ସତ୍ତ୍ୱେ ବି ଆମର କାର୍ଯ୍ୟରୁ ନିବୃତ୍ତ କରାଇଥାନ୍ତି। ଆର ଅନେକ ଉଦାହରଣ ରହିଛି। ପ୍ରପତ୍ତି ଜଣେ ବହୁତ ବଡ ଫିଲୋସଫିକାଲ ପ୍ରଫେସର, ଫିଲୋସଫିର ପ୍ରଫେସର, କିନ୍ତୁ ତାଙ୍କୁ କ୍ଷୀର ଆଉଟିବାକୁ ଦିଆଯାଇଥିଲା। କାରଣ କଣ? ମାଙ୍କର କାର୍ଯ୍ୟ ବି ଆଫେକ୍ଟ ହଉଥିଲା। ପ୍ରପତ୍ତିଙ୍କ ଭଳିଆ ଫିଲୋସଫର ଯଦି କ୍ଲାସ ନ ନେବେ ତାହେଲେ ପିଲାମାନେ ଫିଲୋସଫି ଭଲ ପଢିପାରିବେନି, ଏଥିରେ କଣ ଏ କଥା କଣ ମାଙ୍କୁ ଜଣା ନାହିଁ? କିନ୍ତୁ ଗୋଟେ ଦକ୍ଷ ଫିଲୋସଫି ପ୍ରଫେସରକୁ ସେ କ୍ଷୀର ଆଉଟଉଛନ୍ତି, କାରଣ ମା ଜାଣିଛନ୍ତି ବର୍ତ୍ତମାନ ଫିଲୋସଫି ପିଲାମାନଙ୍କର ପଢିବା ଟିକେ ବାଧାପ୍ରାପ୍ତ ହେଇପାରେ, କିନ୍ତୁ ମୋର ସନ୍ତାନ କାଙ୍ଗାଳିର ଭିତରେ ଥିବା ଅହଙ୍କାର ନ ଯିବା ପର୍ଯ୍ୟନ୍ତ ତ ସିଏ ପ୍ରପତ୍ତି ହେଇପାରିବନି। ତ ମା ସେ କ୍ଷୀର ଆଉଟିବା କାମକୁ ଦେଇକି ନିଜର ଏପଟ ଫିଲୋସଫି କାମକୁ ହ୍ୟାମ୍ପର କରେଇକି ଭିନ୍ନ ଢଙ୍ଗରେ ପ୍ରପତ୍ତିଙ୍କର ଚେତନାକୁ ପ୍ରସ୍ତୁତ କରୁଥିଲେ। ତ ସେଇଟା ବି କଣ ତାଙ୍କର କାମ ନୁହଁ କି? ତ ସିଏ ବେଳେ ବେଳେ ତାଙ୍କର ସନ୍ତାନର ଅଗ୍ରଗତି ପାଇଁ ବି ନିଜେ ନିଜର କାମକୁ ହଟେଇ ନିଅନ୍ତି, ତାର ଦାୟିତ୍ୱରୁ ହଟେଇ ନିଅନ୍ତି। ଦେଖିବା ଆ ଭିତରେ କେତେ ସହିଷ୍ଣୁତା ଅଛି। ଆମେ ମାଙ୍କର ସେ ଇଣ୍ଡିକେସନକୁ ବୁଝିବା ପାଇଁ ପ୍ରସ୍ତୁତ ରହିବା। ମା ବି ଧ୍ୟାନ ପ୍ରାର୍ଥନାରେ କହିଛନ୍ତି ଯନ୍ତ୍ରର କେମିତି ଭୂମିକା, କେମିତି ମନୋଭାବ ହେବା ଦରକାର। ଯନ୍ତ୍ରକୁ ଯେତେବେଳେ ଯନ୍ତ୍ରୀ ବ୍ୟବହାର କରିବେ, ଯନ୍ତ୍ର ସମସ୍ତ ପ୍ରକାର ପ୍ରଯତ୍ନ କରିବ ଯନ୍ତ୍ରୀଙ୍କର ଦ୍ଵାରା ବ୍ୟବହୃତ ହେବା ପାଇଁ। ଯନ୍ତ୍ରୀ ଯେତେବେଳେ ଯନ୍ତ୍ରଟିକୁ ନିଜର ଖୋଳରେ ପୂରେଇକି ରଖିଦେବେ, ସେ ଜାଗାରେ ଯନ୍ତ୍ରର ଭୂମିକା ହଉଛି ଶାନ୍ତ ଭାବରେ ଅପେକ୍ଷା କରିବ ଯେ ମୋର ଯନ୍ତ୍ରୀ କେତେବେଳେ ମତେ ବ୍ୟବହାର କରିବେ। ମୁଁ ଅପେକ୍ଷା କରିବି ଯେତେବେଳେ ମା ମତେ ବ୍ୟବହାର କଲେ ମୁଁ ବ୍ୟବହୃତ ହେଇଯାଉଥିବି। ମା ଯେତେବେଳେ ବ୍ୟବହାର ନ କଲେ ମୁଁ ଆନନ୍ଦର ସହିତ କୃତଜ୍ଞତା ଭରା ହୃଦୟରେ ମୋର ମାଙ୍କୁ ପ୍ରାର୍ଥନା କରି ଅପେକ୍ଷା କରିବି, ମଦର, ତୁମେ ମତେ କେବେ କେବେ ଯେବେ ବ୍ୟବହାର କରିବ କରିବ। ମାଙ୍କର ହାତରେ ବହୁତ ପ୍ରକାର ଯନ୍ତ୍ର ଅଛନ୍ତି। ଯୋଉ ଯନ୍ତ୍ରକୁ ସେ ବ୍ୟବହାର କରିବା ପାଇଁ ଚାହିଁବେ ସେ ବ୍ୟବହୃତ ହବ, ଯୋଉ ଯନ୍ତ୍ରକୁ ସେ ବ୍ୟବହାର ନ କରିବେ ସେ ଯନ୍ତ୍ର ହୃଦୟରେ ତାଙ୍କୁ ସ୍ମରଣ କରି ଅପେକ୍ଷା କରିବ ଅନନ୍ତ ସମୟ ପର୍ଯ୍ୟନ୍ତ, ଯେତେବେଳେ ସେ ବ୍ୟବହାର କରିବେ କରିବେ। ଆମ ଭିତରେ ଯଦି ବ୍ୟବହାର ହବା ପାଇଁ ଯୋଉ ବ୍ୟାକୁଳତା ରହିଲା, ବ୍ୟଗ୍ରତା ରହିଲା, ଏଇଟା ବି ଅହଙ୍କାର ଆମକୁ ବୁଝିବା ଦରକାର। ତ ଶାନ୍ତ ରହିବା କଣ ଅଛି? ମାଙ୍କର କାମକୁ ଗୋଟାଏ କଥା ବୁଝିବା ଦରକାର, ମାଙ୍କର କାମକୁ ସଂସାରରେ କିଏ ଆଫେକ୍ଟ କରିବାର ସାମର୍ଥ୍ୟ ଅଛି? କାହାର ବି ନାହିଁ। ସିଏ ଏକ୍ସପେରିମେଣ୍ଟ କରୁଛନ୍ତି, ସିଏ ଭାଙ୍ଗୁଛନ୍ତି ଗଢୁଛନ୍ତି, ଭାଙ୍ଗୁଛନ୍ତି ଗଢୁଛନ୍ତି, ଏକ୍ସପେରିମେଣ୍ଟ କରୁଛନ୍ତି ଟ୍ରାଏଲ ଆଣ୍ଡ ଏରରରେ। ଯେତେବେଳେ ସେ ଚାହିଁବେ ଯୁଗ ଯୁଗର କାର୍ଯ୍ୟକୁ ଗୋଟେ ମୁହୂର୍ତ୍ତରେ କରିଦେଇ ପାରିବେ। ଆମେ କଣ ଆମ ଭିତରେ କଣ ଏଇ ବିଶ୍ୱାସ ନାହିଁ ମାଙ୍କର ସାମର୍ଥ୍ୟ ସମ୍ପର୍କରେ? ତ ଆମେ ଯୋଉ ଭାବି ଦଉଛୁ ଯେ ମୁଁ ଇନଭଲଭ ହଉନି ବୋଲି କାମଟି ଆଫେକ୍ଟ ହେଇଯାଉଛି, ଏଇଟା ବି ଅହଙ୍କାର। ଆମେ ସେଥିପ୍ରତି ସଚେତନ ହବା। ତ ମାଙ୍କର ଆଉଥରେ ମୁଁ ପୁନରାବୃତ୍ତି କରୁଛି, ମାଙ୍କର କାର୍ଯ୍ୟ ବାହାରେ ବି ଗୋଟେ ହଉଛି, ଆମ ଚେତନାର ଭିତରେ ବି ହଉଛି, ଉଭୟ ମାଙ୍କର କାର୍ଯ୍ୟ। ବାହାର କାର୍ଯ୍ୟରେ ଇନଭଲଭ ହବା, ସମର୍ପଣ କରିକି ନିଜକୁ, that is also mother's work. ବାହାର ସୁଯୋଗ ନ ମିଳୁଛି, ମୋର ନିଜର ଆତ୍ମ ଅଗ୍ରଗତି ମାଙ୍କୁ ପ୍ରାର୍ଥନା କରି କରି, ସ୍ୱାଧ୍ୟାୟ କରିକି, ସେଲ୍ଫ ଅବଜରଭେସନ ମାଧ୍ୟମରେ ଯଦି ମୁଁ ଚୁପଚାପ ବସି କାର୍ଯ୍ୟ କଲି, ନିଜର ଭିତରେ ଥିବା ସହିଷ୍ଣୁତା, ଧୈର୍ଯ୍ୟ, ଉଦାରତା, ସମତ୍ୱ ଭାବକୁ ଗ୍ରୋ କରିବା ପାଇଁ ଚେଷ୍ଟା ବି କରୁଛି, ତଥାପି that is also mother's work. ଏଇଟା ହିଁ ମାଙ୍କର କାମ, ଆମକୁ ସେଥିପ୍ରତି ସଚେତନ ହେବାକୁ ପଡିବ।
ବହୁତ ବହୁତ ଧନ୍ୟବାଦ ଭାଇ।
ଭାଇ ପ୍ରଣାମ। ଭାଇ ପ୍ରଣାମ। ମୋର ପ୍ରଶ୍ନ ଟିକେ ଦୀର୍ଘ।
ଆଜ୍ଞା ପ୍ରଣାମ ବାପା, ପ୍ରଣାମ।
ଆମର ଗୁଣପୁରରେ ଗୋଟେ ଶିକ୍ଷା କେନ୍ଦ୍ର ଅଛି। ତାର ଶିକ୍ଷା କେନ୍ଦ୍ରରେ ଜଣେ ପ୍ରିନ୍ସିପାଲ ଥିଲେ, ତାର ସଂଗଠନ ବି ଥିଲା। ହେଲେ ମଝିରେ ସେ ପ୍ରିନ୍ସିପାଲ କଣ କଲେ, ଟିକେ ଭୁଲ କଲେ, ସ୍କୁଲର ଟିକେ ବେଶୀ ଟଙ୍କା ପଇସା ଆଦାୟ କରିପାରିଲେନି, ଗୋଟେ 5 ଲକ୍ଷ ଖଣ୍ଡେ ଏମିତି କ୍ଷତି କରିଦେଲେ। ତାପରେ ଜଣେ ସଭ୍ୟ ଥିଲେ, ସେ ତାଙ୍କ ପ୍ରତି ତାଙ୍କର ଗୋଟେ ବିଦ୍ୱେଷ ମନୋଭାବ ଜାତ ହେଲା। ତାପରେ ସେ ପ୍ରିନ୍ସିପାଲକୁ ବାହାର କରିଦବା ପାଇଁ କେତେ ଜଣଙ୍କୁ ଠିକ କଲେ, ମଝିରେ ବାହାର କରିଦେଲେ, ଆଉ ଜଣଙ୍କୁ ପ୍ରିନ୍ସିପାଲ ରଖିଲେ, ସେ ସେକ୍ରେଟାରୀ ରହିଲେ। ସେକ୍ରେଟାରୀ ରହିଲା ପରେ ସ୍କୁଲରେ ଅପା ଭାଇ ମାନଙ୍କୁ ଟିକେ ବେଶୀ ହଇରାଣ କଲେ, ବେଶୀ ଷ୍ଟ୍ରିକ୍ଟ କଲେ, କିଏ ନ ଆସିଲେ ରେଡ ଗାର ପକେଇଦେବେ। ତାପରେ ନିରପେକ୍ଷ ହେଲେନି ସେ, ମାନେ ଇଣ୍ଟେନସନାଲି ଯାହାକୁ କହିବା କଥା ତା ପ୍ରତି ଟିକେ ମାନେ ଏମିତି ବିଭିନ୍ନ ପ୍ରକାର ବ୍ୟତିକ୍ରମ କାମ ଗୁଡାକ କଲେ। ହେଲେ ସେଇଟା ଦେଖିକି ସିଏ ଯାହାକୁ ପ୍ରିନ୍ସିପାଲ ରଖିଥିଲେ ସିଏ ବି ମନା କଲେ, ଏବେ ତାଙ୍କ ପ୍ରତି ବି ଇଏ ଖରାପ ଆଚରଣ କଲେ, ସିଏ ବି ପ୍ରିନ୍ସିପାଲ ରୁ ବାହାରି ପଡିଲେ। ତାପରେ ମଝିରେ କଣ ହେଲା, ସେ ଯେତେବେଳେ ସେ ପ୍ରିନ୍ସିପାଲ ବି ବାହାରି ପଡିଲେ, ଇଏ କଣ କଲେ, ଆଉ ଏ ମଝିରେ ମୁଁ ଗୋଟେ ସଭ୍ୟ ଥିଲି ସ୍କୁଲର। ତାପରେ ଆମର ଗୋଟେ କମିଟି ଗଠନ କରାହେଲା ଏଥର, ହେଲେ ମତେ ଟିକେ ସଭାପତି ଦାୟିତ୍ୱ ଦେଇଦେଲେ, ସାମର୍ଥ୍ୟ ନଥିଲେ ବି। ମଝିରେ ମୋ ଦେହ ଅସୁସ୍ଥ ହେଲା ମାସେ, ମୁଁ ଯାଇନଥିଲି। ସେ ଭିତରେ ସିଏ କଣ କରୁଛନ୍ତି, ଆଉ ଯୋଉମାନେ ମାଙ୍କ ଧାରାରେ କିଛି ବି ନାହାନ୍ତି, ସେମାନେ 5-6 ଜଣଙ୍କୁ ଆଣିକିରି ଗୋଟେ କମିଟି ତିଆରି କରୁଛନ୍ତି। ଆଉ ସେଠି ଆମର ସନ୍ତ ବି କିଛି ନେଇନାହାନ୍ତି, ସେ ଗୋଟେ ରେଜୁଲେସନ ଲେଖି ଦେଇଛନ୍ତି ଯେ ସେ ସେକ୍ରେଟାରୀରୁ ବାହାରିକିରି ଅନ୍ୟ ପର୍ସନକୁ ଦେଇ ଦେଇଛନ୍ତି। ତାପରେ ସେ ସ୍କୁଲର ପ୍ରିନ୍ସିପାଲ ହେବା ପାଇଁ ଠିକ କରିଛନ୍ତି। ତାପରେ ମତେ ଆଣିକି କହିଲେ କି ଆଉ ଆପଣ ଏଇଟା ସାଇନ କରନ୍ତୁ, ମୁଁ ପ୍ରିନ୍ସିପାଲ ଚାର୍ଜରେ ରହିଲେ ସ୍କୁଲଟା ଟିକେ ଶୃଙ୍ଖଳାରେ ଚାଲିବ, ଭଲ ହବ, ଏମିତି କହିଲେ। ସେଇଟା ଯେତେବେଳେ ଅପା ଭାଇଙ୍କ କାନକୁ ଗଲା, ସମସ୍ତେ କହିଲେ ମତେ, ଆମ ଘରକୁ ଆସି କହିଲେ, ନାଇଁ ଅପା, ତାଙ୍କେ ଯଦି ପ୍ରିନ୍ସିପାଲ ରହିଲେ ଆମେ ମୋଟେ ରହିପାରିବୁନି, ଆଉ ସେମାନେ ଆମକୁ ବେଶୀ ହଇରାଣ କରିଦଉଛନ୍ତି, ଆଉ ଆମେ ନହେଲେ ଷ୍ଟ୍ରାଇକ୍ କରିବୁ, ଏମିତି ସବୁ କହିଲେ। ତାପରେ ମଝିରେ ଗୋଟେ ମିଟିଂ ଡାକିଲେ ସିଏ, ଆଉ କହିଲେ କି ଆଉ ସଭାପତି ମୋର ରେଜୁଲେସନରେ ସାଇନ କଲେନି, ଆଉ ଅପା ଭାଇ ମାନେ ଚାହୁଁନାହାନ୍ତି ବୋଲି କହିଲେ, ଆଉ ସେଥିପାଇଁ ଆଉ କଣ କରାହବ। ସମସ୍ତେ କହିଲେ କି ଆଉ ଭଲ ପାଇଁ ତ ତାଙ୍କୁ ପ୍ରିନ୍ସିପାଲ କରାହେଇଛି, କଣ ପାଇଁ କରାହବନି ବୋଲାରୁ ମୁଁ କହିଲି ଦେଖନ୍ତୁ ଭାଇ, ଆମେ ଗୋଟେ କମିଟିରେ ଅଛେ, ଆମେ ସୁପରଭାଇଜ କରିବା, ଆଉ ତାଙ୍କ ଭିତରୁ ଜଣେ ପ୍ରିନ୍ସିପାଲ କରିବା ଯିଏକି ଚଲେଇବେ, ଆମେ ସେମାନଙ୍କୁ ଦେଖିବା ବୋଲି କହିଲାରୁ ହଁ କହିଲେ। ତାପରେ ମଝିରେ ସେ 5 ଜଣଙ୍କୁ ମନେଇକିରି ସେମାନେ କାଲି ଗୋଟେ ଲେଟର ପଠେଇଛନ୍ତି ଯେ ଆମେ 5 ଜଣ ଯାକ ରେଜିଗ୍ନେସନ ଦେଇଦବୁ। ହେଲେ ଏଠି ଗୋଟେ ସମସ୍ୟା ହେଲା, ଆମେ ତ ସଙ୍ଗତି ଚାହୁଁଛେ, ଆମର କେବେ ଇଚ୍ଛା ନାହିଁ ଯେ ସେ ପ୍ରିନ୍ସିପାଲ ନ ହୁଅନ୍ତୁ, କିନ୍ତୁ ଅପା ଭାଇ ଜଣେ ବି ଚାହୁଁନାହାନ୍ତି ଯେ ସେ ପ୍ରିନ୍ସିପାଲ ହୁଅନ୍ତୁ, ତାଙ୍କୁ ବହୁତ ହଇରାଣ କରୁଛନ୍ତି। ଏମାନେ ସେ କାମ କରନ୍ତି, କିନ୍ତୁ ସବୁବେଳେ ଏକ ପ୍ରାଣିକ ଗତିବୃତ୍ତିରେ କି ସେ କାମ କରନ୍ତି। ହେଲେ ସେ ଯେବେ ରେଜିଗ୍ନେସନ ଲେଟରଟା ଦଉଛନ୍ତି ମତେ, ହେଲେ ମୋର ଏଠି ଦାୟିତ୍ୱ, ମୁଁ ତାକୁ ଗ୍ରହଣ କରିବି ନା ତାଙ୍କୁ କଣ ବୁଝେଇ ପାରିବି ନା ଆଉଥରେ ମିଟିଂ ଡାକିକି କଣ କରିପାରିବି, ଏ ଭିତରେ ମୁଁ ଟିକେ ସମସ୍ୟା ଭିତରେ ଅଛି। ମାଙ୍କୁ ତ ଜଣଉଛି ଭାଇ, ତାଙ୍କୁ ସଙ୍ଗତି ପାଇଁ ତାଙ୍କୁ ପ୍ରିନ୍ସିପାଲ କରିବା ପାଇଁ ଆମେ ଅନୁମତି ଦବା ନା ସେ ତ ରହିଲେ ତ ଅସୁବିଧା ହଉଛି ବୋଲିକି ନା ଆମେ ତାଙ୍କର ଲେଟରକୁ ଗ୍ରହଣ କରିଦେବି, ଏଇଟା ଗୋଟେ ଦ୍ୱନ୍ଦ୍ୱରେ ଅଛି ଭାଇ। ଏଇଠି ଆପଣ କଣ ପ୍ରେରଣା ଦେଇପାରିବେ?
ନମସ୍କାର ଅପା। ହଁ, ମୁଁ ଗୋଟିଏ ସ୍ପଷ୍ଟତା ବି ଦବା ପାଇଁ ଚାହୁଁଛି। ବେଳେ ବେଳେ ମାନେ ଆପଣଙ୍କର ପରିସ୍ଥିତି, ଆପଣଙ୍କର ସ୍ଥାନ, ବାକି ଯୋଉ ଯୋଉ ପାତ୍ର ମାନଙ୍କର କଥା ଆପଣ କହିଲେ, ସେ ସବୁ ବିଷୟରେ ମୁଁ ନିଜେ ବ୍ୟକ୍ତିଗତ ଭାବେ ଅନଭିଜ୍ଞ, ମୁଁ ସେ ପରିସ୍ଥିତିରୁ ବହୁତ ଦୂରରେ। ସେଥିପାଇଁ ଏକ୍ଜାକ୍ଟଲି ଆପଣଙ୍କୁ କୌଣସି ପ୍ରକାର ଜେନେରାଲାଇଜ ସଲ୍ୟୁସନ, ମାନେ ଗୋଟେ ସ୍ପେସିଫିକ ଏକ୍ସକ୍ଲୁସିଭ ସଲ୍ୟୁସନ ଦେବାର ସାମର୍ଥ୍ୟ ମୋ ପାଖରେ ନାହିଁ ଅପା। ମୁଁ କେବଳ ଗୋଟେ ଜେନେରାଲ ଗାଇଡାନ୍ସ ଆପଣଙ୍କୁ ଦେଇପାରେ। ଅନେକ କ୍ଷେତ୍ରରେ ଏମିତି ଅନେକ ସମସ୍ୟା ଅନୁଷ୍ଠାନ ଭୋଗୁଛି, ଏଇଟା ବି ଆପଣମାନେ ସମସ୍ତେ ଅନୁଭବ କରିଥିବେ, ଏବଂ ଏଥିରେ କାହାର ଦୋଷ ଦୂରରୁ ରହି ଜାଣି ହବ ନାହିଁ। ପ୍ରକୃତରେ କିଏ ଭୁଲ କରୁଛି, କିଏ ଠିକ କରୁଛି, ସେ କଥା କେବଳ ମା ହିଁ କହିପାରିବେ। ମୁଁ ମଧ୍ୟ ଏମିତି ଯେତେବେଳେ ବ୍ୟକ୍ତିଗତ ଭାବେ କୌଣସି ସମସ୍ୟା ସମ୍ମୁଖୀନ ହୁଏ, ଆମେମାନେ ସ୍ୱାଭାବିକ ଭାବରେ ଯୋଉମାନେ ଅନୁଭବୀ, ଯୋଉମାନେ ସଚୋଟ ଭାବରେ ମାଙ୍କର କାର୍ଯ୍ୟରେ ଇନଭଲଭ ଏବଂ ପରବର୍ତ୍ତୀ ସମୟ ପୂର୍ବରୁ ଏମିତି ଅନେକ ସମସ୍ୟାକୁ ସେମାନେ ସମ୍ମୁଖୀନ ହେଇକି ସମାଧାନ କରିଛନ୍ତି ବା କିଛି ଏକ୍ସପିରିଏନ୍ସ ଗେନ୍ କରିଛନ୍ତି, ମୁଁ ନିଜେ ସଜେସନ ନିଏ। ତ ଏମିତି ସେମିତି ଜଣେ ଏଇ ଧାରାରେ ଜଣେ ଅଭିଜ୍ଞ ଅପାଙ୍କର ମୁଁ ସଜେସନ ବହୁତ ଥର ନିଏ। ଥରେ ସିଏ ବି ମତେ କହିଥିଲେ ଯେ, ମୁଁ ଅବଶ୍ୟ କୋଉଠି ଏଇଟା ପଢି ନାହିଁ, କିନ୍ତୁ ଅପାଙ୍କର କଥା ଉପରେ ମୋର ଅଗାଧ ବିଶ୍ୱାସ ରହିଛି। ସେ ବହୁତ ଡିଟେଲ ମାଙ୍କୁ ପଢନ୍ତି। ସେ କହିଲେ ଯେ ଏମିତି ଏକ ପରିସ୍ଥିତିରେ ମାଙ୍କ ପ୍ରାର୍ଥନା ଦେଇଛନ୍ତି ଯେ ଆମେ ମାଙ୍କ ପାଖରେ ପ୍ରାର୍ଥନା କରିବା, "Let Mother guide me to solve the problem." Mother, ମା, ଏଇ ସମସ୍ୟାଟାକୁ ସମାଧାନ କରିବା ପାଇଁ ମତେ ଟିକେ ମୋ ହୃଦୟରୁ ପ୍ରେରଣା ପ୍ରଦାନ କର। ଅପା ମତେ ଏ କଥାଟି କହିଥିଲେ ଏବଂ ଯେତେବେଳେ ଏ କଥାଟି ମୁଁ ଅପାଙ୍କଠୁ ଶୁଣିଥିଲି, ମୁଁ ସମାଧିରେ ଯାଇକି ଏଇ ପ୍ରାର୍ଥନାଟି କରେ, "Let Mother guide me to solve the problem." ତାପରେ ଗୋଟେ ପ୍ରାକ୍ଟିକାଲ ଏକ୍ସାମ୍ପଲ ସହିତ ଅପା ମତେ ଗୋଟେ କଥା କହିଥିଲେ। ଉଦାହରଣଟି ପ୍ରପତ୍ତି ଏବଂ ଚମ୍ପଲାଲଙ୍କର ସହିତ। ଥରେ ଅନୁଷ୍ଠାନଟି ତିଆରି ହେଲା ପୂର୍ବରୁ ଯେତେବେଳେ ଭୂମିଟି ଗ୍ରହଣ କରାଯାଇଥିଲା, ଚମ୍ପଲାଲଙ୍କର ସେ ଜାଗାକୁ ଆସିବାର ଥିଲା। ପ୍ରପତ୍ତି ତା ପୂର୍ବରୁ କଥାଟିକୁ ମାନେ ପରିସ୍ଥିତିକୁ ନିରୀକ୍ଷଣ କରିବାର ପାଇଁ ଭେରିଫିକେସନ ଆସିଥିଲେ ଏବଂ ପ୍ରପତ୍ତି ଇନଷ୍ଟ୍ରକ୍ସନ ଦେଇକି ଯାଇଥିଲେ, ଯୋଉଦିନ ଚମ୍ପକଲାଲ ଆସିବେ, ତୁମେ ଗୋଟେ ନୂଆ ବାଲ୍ଟିରେ ପାଣି ରଖିଥିବ, ସଫା ପାଣି, କିଛି ଫୁଲ ରଖିଥିବ ଏବଂ ଗୋଟେ ନୂତନ ବସ୍ତ୍ରଟିଏ ରଖିଥିବ ଏବଂ ଚମ୍ପକଲାଲ ଆସିବାର ପୂର୍ବରୁ ସେ ସ୍ଥାନରେ କର୍ପୂର, ଝୁଣା ସବୁ ଇତ୍ୟାଦି ସବୁ ବୁଲେଇ ଦେଇଥିବ, ଅପଶକ୍ତି ମାନେ ଯେମିତି ସେଠି ନଥିବେ। ଏବଂ ତାପରେ ସମସ୍ତେ ଯତ୍ନବାନ ଥିବ ଏ ଏରିଆରେ, ତୁମେ ନିଜେ ଯେମିତି ପରିଷ୍କାର କରିବା, ଛିପ ପକେଇବା ଇତ୍ୟାଦି କେମିତି ନ କରିଥିବ, ଏରିଆଟାକୁ ଟିକେ ପରିଷ୍କାର କର, କାରଣ ଆ ମାଧ୍ୟମରେ ବୀରଶକ୍ତି କାର୍ଯ୍ୟ କରେ। ତ ଚମ୍ପଲାଲ ଯେତେବେଳେ ଆସିଲେ, ସେ କହିଲେ, ଚମ୍ପଲାଲ କଣ କଲେ, ମାଙ୍କୁ ପ୍ରେୟାର କରିକି ସେ ପାଣି ଏବଂ ସେ ଫୁଲ ଇତ୍ୟାଦିକୁ ଚତୁର୍ଦିଗରେ ତାକୁ ଯାଇକି ବିଭିନ୍ନ ସ୍ଥାନରେ ଯାଇକି ରଖିକି ଆସିଲେ। ଏବଂ ପ୍ରପତି ତାକୁ କହିଥିଲେ ଯେ ସେ ଭୂମି ଶୋଧନ କଲେ, ମାଙ୍କୁ ପ୍ରାର୍ଥନା କରି ମାଙ୍କ ପୁଷ୍ପ ରଖିକି ସେ ଗୋଟେ ସ୍ଥାନରେ ସେ ପୁଷ୍ପକୁ ରଖିଲେ, ଯେପରି ପରବର୍ତ୍ତୀ ସମୟରେ ସେ ଗୋଟେ ପ୍ରତିନିଧି ହିସାବରେ ସେ ପୁଷ୍ପଟି ମାଙ୍କର କାର୍ଯ୍ୟ କରିବ। ତ ଧୀରେ ଧୀରେ ଭୂମିକୁ ପ୍ରସ୍ତୁତ କଲେ। ଅପା କହିଲେ, ମୁଁ ମଧ୍ୟ ପ୍ରପତିଙ୍କ ଠାରୁ ପ୍ରେରଣା ପାଇ ମୁଁ ଯୋଉ ଆଶ୍ରମରେ କାର୍ଯ୍ୟ କରେ, ସେ ଆଶ୍ରମର ସମସ୍ୟାକୁ ସମାଧାନ କରିବା ପାଇଁ ଆଶ୍ରମ ଭିତରେ ମାଙ୍କ ନାମ ଜପ କରିକି ବୁଲେ, ମା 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 କହିକି ବୁଲେ, ଯେମିତି ଅପଶକ୍ତି ଗୁଡ଼ିକ ଇଏ କରିବେ। ସମାଧିର ପାଣିକୁ ନେଇକି ସମସ୍ତଙ୍କର ଅଜଣାତରେ ମୁଁ ଚତୁର୍ଦିଗରେ ସିଞ୍ଚନ କରେ, ଯେପରିକି ମାଙ୍କର କନସିୟସନେସ ଚତୁର୍ଦିଗରେ ଏଷ୍ଟାବ୍ଲିଶ ହବ ଫିଜିକାଲି। ଏମିତି ସେ କହିଲେ, ଅନେକ ବର୍ଷ ମୁଁ ଏମିତି କାର୍ଯ୍ୟ କରିଛି। ଧୀରେ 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 ଆମ ଅନୁଷ୍ଠାନ ଭିତରୁ ସେଇ ଅପଶକ୍ତି ଗୁଡ଼ିକ ୱିଡ୍ର କରିବାକୁ ଆରମ୍ଭ କଲେ ଏବଂ ଆମେ ସମସ୍ତେ ଫିଲ୍ କଲୁ ଯେ ଏବେ ମା ସୁଯୋଗ ପାଉଛନ୍ତି ପୁରା ପିଓରଲି କାର୍ଯ୍ୟ କରିବା ପାଇଁ। ଅନୁଷ୍ଠାନ ଅଗ୍ରଗତି ହେଲା, କେବଳ ମ୍ୟାଟେରିଆଲି ବା ଫାଇନାନ୍ସିଆଲି ନୁହେଁ, କନସିୟସନେସ ଦୃଷ୍ଟିକୋଣରୁ ବି ଗୋଟେ ପ୍ରକାର ପ୍ୟୁରିଫିକେସନ ଅବସ୍ଥା ଅନୁଷ୍ଠାନରେ ଆସିଲା, ସେ ଫିଲ୍ କଲେ। ତ ଏମିତି ଆପଣ ନିଜେ ନିରନ୍ତର ଛୋଟ ଶିଶୁ ପରି ସଦିଚ୍ଛା ରଖିକି ଅନୁଷ୍ଠାନର ମଙ୍ଗଳ କାମନାର ସହିତ ଆପଣ ପ୍ରାର୍ଥନା କରନ୍ତୁ, ପ୍ରାର୍ଥନା କରନ୍ତୁ। କାରଣ ବେଳେ ବେଳେ ଆମମାନଙ୍କ ଦ୍ଵାରା ଭୁଲ ବି ହେଇଯାଏ, ଆମେ ମାନେ ଆମର ବେଷ୍ଟ ନଲେଜରୁ ବି କଲା ବେଳକୁ ବି ଭୁଲ ହେଇଯାଏ। ଆପଣ ସବୁବେଳେ ଚିନ୍ତା କରନ୍ତୁ ଯେ ମା ଯାହା ଚାହୁଁଛନ୍ତି ତା ହୁଅନ୍ତୁ, ତା ହଉ, ସମୟ ଆସିଲେ ସବୁ କିଛି ଠିକ ହବ। ଏଇ ବିଶ୍ୱାସ ଆମର ରହିବା ଦରକାର। ଏବଂ ମୁଁ ମୋର ଅଳ୍ପ ଏଇ ଛୋଟ ବୟସରେ ବି ବହୁତ ଏଇ ଅନୁଭବ ନେଇଛି, ସମୟ ଆସିଲେ ଯୋଉ କାର୍ଯ୍ୟଟି ବହୁତ କଷ୍ଟ ଲାଗୁଥିବ, ଅସମ୍ଭବ ଲାଗୁଥିବ, ତା ସହଜରେ ହେଇଯାଇଛି। ତ ଧୈର୍ଯ୍ୟର ସହିତ ଆମକୁ ଅପେକ୍ଷା କରିବାକୁ ପଡିବ। ନିଶ୍ଚିତ ଭାବରେ ଆପଣମାନଙ୍କର ଏଇ କାର୍ଯ୍ୟ ସଂକ୍ରାନ୍ତରେ ମୋ ଠାରୁ ଅଧିକା ବି ଅନୁଭବ ଅଛି, ଆପଣ ବି ଅନୁଭବ କରିଥିବେ, ଯୋଉ କାର୍ଯ୍ୟଟି କଷ୍ଟ ଲାଗୁଥିଲା ମାଙ୍କ କୃପାରୁ ହଠାତ୍ ସହଜ ହେଇଗଲା। ଏବଂ ମା ଯେତେବେଳେ କୃପା କରିବେ କେହି ବି ରୋକିପାରିବେନି। ଯିଏ ବିରୋଧ କରିବାକୁ ଆସିଥିବ ସେ କାର୍ଯ୍ୟରେ ସହାୟତା ପ୍ରଦାନ କରିଦବ। ଆଉ ଗୋଟେ ଜଣେ କାର୍ଯ୍ୟରେ ଭିନ୍ନ ଭାବରେ ବିଘ୍ନ ଘଟେଇବା ପାଇଁ ପ୍ଲାନିଂ କରିକି ଆସିଥିବେ, ମା ପରିସ୍ଥିତିକୁ ଏମିତି କରିବେ ଯେ ସିଏ ସେଠି ସହାୟତା ପ୍ରଦାନ କରିଦେଇକି ଯିବେ। ତ ଅତି କମରେ ସେତିକି ଭରସା ଆମେ ରଖିବା, ଧୈର୍ଯ୍ୟର ସହିତ ଅପେକ୍ଷା କରିବା। ବେଶୀ କିଛି ପାଟିତୁଣ୍ଡ ହୋ ହଲ୍ଲା କରିବାର କିଛି ଆବଶ୍ୟକତା ନାହିଁ। ଆପଣ ଶ୍ରଦ୍ଧାର ସହିତ ମାଙ୍କୁ ପ୍ରାର୍ଥନା କରନ୍ତୁ, "Let Mother guide me to solve the problem." ଏବଂ ଯେତେବେଳେ କିଛି ଡିସିସନ ବି ନେବାକୁ ପଡୁଛି, ମୁଁ ଏଠି କହିଦଉଛି, କିନ୍ତୁ ଆପଣ ପ୍ରାକ୍ଟିକାଲ ସିଚୁଏସନରେ ଥିବେ, ହଠାତ୍ ହୁଏତ କୋଉଠି କ୍ରୋଧ ପ୍ରକାଶ କରିବାକୁ ପଡିପାରେ, କିଛି ଗୋଟେ ମାନେ ହଠାତ୍ ଡିସିସନ ନେବାକୁ ପଡିପାରେ, କିନ୍ତୁ ତାକୁ ଆପଣ ଏକ୍ସାଇଟେଡ ହେଇକି ଗୋଟେ ଅହଙ୍କାରରେ ରହିକି ନ ନେଇ ମାଙ୍କୁ ପ୍ରାର୍ଥନା କରିକି ସେ ଷ୍ଟେପଟା ନିଅନ୍ତୁ ଯେ ମା, ମୁଁ ତ ଜାଣିନି, ୟାଙ୍କୁ ବାହାର କରିବାକୁ ପଡୁଛି, ୟାଙ୍କୁ ଗ୍ରହଣ କରିବାକୁ ପଡୁଛି, ଏଠି ପଇସା ଦେବାକୁ ପଡୁଛି, ସେଠି ପଇସା ଆଣିବାକୁ ପଡୁଛି, ମୁଁ ତ ଜାଣିନି ମୁଁ ଠିକ କରୁଛି ଭୁଲ କରୁଛି, କିନ୍ତୁ ମା ଯଦି ଠିକ ହଉଛି ଠିକ ହଉ, ଯଦି ଭୁଲ ହଉଛି ତୁ ସଜାଡି ନେ। ତ ଆପଣ ଡିସିସନ ନେବା ପୂର୍ବରୁ ବହୁତ ସମୟ ମାଙ୍କ ପାଖରେ ବସିକି ହୃଦୟରେ ମାଙ୍କୁ ପ୍ରାର୍ଥନା କରି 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 ଡିସିସନ ନିଅନ୍ତୁ। ପରେ ବି ଡିସିସନଟାକୁ ଲିଖିତ ଆକାରରେ ମାଙ୍କ ପାଦ ତଳେ ଥୋଇ ଦିଅନ୍ତୁ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ। ଏବଂ ତା ସହିତ ଧୈର୍ଯ୍ୟ ସହିତ ସମୟକୁ ଅପେକ୍ଷା କରନ୍ତୁ। ଆଉ ସମୟ ଏତେ ଚମତ୍କାର ସତ୍ୟଟି ଆମ ଆଗରେ ଉଦ୍ଭାସିତ କରିବ, ସେଇ ସମୟ ହିଁ ଦିନେ କହିବ ସଂସାରରେ ଯଦି କାହାର ଅନ୍ତିମ ବିଜୟ ହୁଏ, ସେଟା କେବଳ ସତ୍ୟର ବା ଦିବ୍ୟ ଜନନୀଙ୍କର। ଏତିକି ମାନିକି ଚାଲନ୍ତୁ, ସଂସାରର କୌଣସି ଶକ୍ତି ଶେଷ ପର୍ଯ୍ୟନ୍ତ ସତ୍ୟର ବିଜୟକୁ ବାଧା ଦେଇପାରିବନି। ବିଳମ୍ବ ହବ, କିନ୍ତୁ ସତ୍ୟର ବିଜୟ ସୁନିଶ୍ଚିତ। ଏ ବିଶ୍ୱାସ ରଖନ୍ତୁ, ମାଙ୍କୁ ପ୍ରାର୍ଥନା କରି ଚାଲନ୍ତୁ, "Let Mother guide me to solve the problem." ନିଶ୍ଚିତ ଭାବରେ ବିଶ୍ୱାସ ଯଦି ଆପଣଙ୍କର ଅଗାଧ ଥିବ, ଖୁବ ଶୀଘ୍ର ସମାଧାନ ଆସିବ।
ହଁ ଭାଇ, ମାନେ ତାଙ୍କୁ ମୁଁ ଆଉ କଣ ବୁଝେଇ ପାରିବି କି ଫୋନରେ? ସେ ମିଟିଂରେ ଯଦି କହିଥାନ୍ତେ ସାମ୍ନା ସାମ୍ନି, ତାଙ୍କୁ କଣ କହିବା ପାଇଁ ହେଇଥାନ୍ତା। ସେ ଯେହେତୁ ଇନଡାଇରେକ୍ଟଲି କହୁଛନ୍ତି, ତାଙ୍କୁ ମୁଁ ଫୋନ କରିକି ଆଉ କଣ ବୁଝେଇ ପାରିବି କି? ଯୋଉମାନେ 5 ଜଣ କେବେ ବି ମାଙ୍କୁ ଜାଣିନାହାନ୍ତି, କେବେ ବି ଶିକ୍ଷା କେନ୍ଦ୍ରକୁ ଆସିନାହାନ୍ତି, ସେମାନଙ୍କ ଧାରାରେ ଇଏ କାହିଁକି ପଡୁଛନ୍ତି? ଇଏ ତ ଆଙ୍କ ଧାରାକୁ ସେମାନଙ୍କୁ ଆଣିଥାନ୍ତେ। ଏମିତି ସବୁ ଆସୁଛି, ପ୍ରେରଣା ଆସୁଛି, ଆମେ ସଂଖ୍ୟା କମ ହେଲେ ମଧ୍ୟ ସତ୍ୟରେ କାମ କରିବା, ହେଲେ ବି ଆମ ଶିକ୍ଷା କେନ୍ଦ୍ର ଭଲ ଚାଲିବ, ଏମିତି ଆସୁଛି। କେତେବେଳେ ମାନସିକତା ଭିତରେ ପ୍ରବେଶ କରିଯିବ କି, କେତେବେଳେ ଭୁଲ ହେଇଯିବ କି, ଏମିତି ଭାବନା ପଳେଇ ଆସୁଛି ଭାଇ। ସେଥିପାଇଁ ଆପଣ
କିଛି ନାହିଁ, ଆପଣ ଯାହା ବି କରୁଛନ୍ତି, ମାଙ୍କୁ ଡାକିକି କନଫିଡେଣ୍ଟଲି କରନ୍ତୁ। ତାଙ୍କୁ ବୁଝେଇ ପାରନ୍ତି, ତାଙ୍କୁ କାଉନସିଲିଂ କରିପାରନ୍ତି। ଯେମିତି କନଫିଡେଣ୍ଟଲି ଏଠି କହୁଛନ୍ତି ଯେ ଆମେ ମାଙ୍କୁ ଜାଣିକି ଅନ୍ୟମାନଙ୍କୁ ଆମ ଆଡକୁ ଆଣିବା କଥା, ଆମେ କାହିଁ ତାଙ୍କ ଦ୍ୱାରା ପ୍ରେରିତ ହେଇପାରିବା କହିଯିବା। ଆପଣ ସେମିତି ସଦିଚ୍ଛା ରଖିକି କନଫିଡେଣ୍ଟଲି ତାଙ୍କୁ ଏ କଥାଟି ବୁଝେଇ ପାରନ୍ତି ମାଙ୍କୁ ପ୍ରାର୍ଥନା କରି। ସେଥିରେ କଣ ସଂକୋଚ କରିବାର ଅଛି? ତ ଆପଣ ମାଙ୍କୁ ପ୍ରାର୍ଥନା କରନ୍ତୁ, ପ୍ରାକ୍ଟିକାଲ ସିଚୁଏସନକୁ ଆଧାର କରି ଯାହା ବି ଆପଣଙ୍କ ଭିତରେ ପ୍ରେରଣା ଆସୁଛି, ଆପଣ ତାକୁ କନଫିଡେଣ୍ଟଲି କରନ୍ତୁ। ତାପରେ ମାଙ୍କୁ ସେ ଡିସିସନଟି ବି ଜଣେଇ ଦିଅନ୍ତୁ। ସବୁ କଥା ମାଙ୍କୁ ଷ୍ଟେପ ବାଇ ଷ୍ଟେପ ଜଣାନ୍ତୁ। ସଫଳତା ବିଫଳତା ତାଙ୍କ ହାତରେ ଅପା। ଠିକ ସମୟରେ ଠିକ କଥା ନିଶ୍ଚିତ ହବ। ଆପଣ ଭରସା ରଖନ୍ତୁ, ପ୍ରାର୍ଥନା କରିକି କାର୍ଯ୍ୟଟିକୁ କନଫିଡେଣ୍ଟଲି କରନ୍ତୁ। ପଛ ଘୁଞ୍ଚା ଦେବା କିଛି ଆବଶ୍ୟକ ନାହିଁ। ଯଦି ବୁଝେଇବା ପାଇଁ ଚାହୁଁଛନ୍ତି, ମାଙ୍କୁ ଡାକି ବୁଝେଇ ଦିଅନ୍ତୁ, ସଂକୋଚ କରିବାର କଣ ଅଛି? ଆଉ ଯଦି ଭାବୁଛନ୍ତି ନାଇଁ ନାଇଁ, ବୁଝେଇବାର କିଛି ଆବଶ୍ୟକତା ନାହିଁ, ମା କହୁଛନ୍ତି ଆପଣଙ୍କୁ, ନୀରବ ରୁହନ୍ତୁ, ମାଙ୍କୁ ଡାକନ୍ତୁ। କିନ୍ତୁ ଯାହା ବି କରୁଛନ୍ତି କନଫିଡେଣ୍ଟଲି କରନ୍ତୁ, ମାଙ୍କ ଉପରେ ଭରସା ରଖିକି କରନ୍ତୁ। ଆଉ ନିଜେ ବେଶୀ ବ୍ୟସ୍ତ ହବା, ଦୁଃଖୀ ହବା, ଏକ୍ସାଇଟେଡ ହେଇଯିବା କିଛି ଆବଶ୍ୟକତା ନାହିଁ। ନିଜକୁ କାମ୍ ଆଣ୍ଡ କ୍ୱାଇଟ୍ ରଖନ୍ତୁ, ମାଙ୍କୁ ପ୍ରାର୍ଥନା କରି ମାଙ୍କର ସେବା ହିସାବରେ, ମାଙ୍କର ଯନ୍ତ୍ର ହିସାବରେ ଯାହା ଷ୍ଟେପ ନେଉଛନ୍ତି କନଫିଡେଣ୍ଟଲି ନିଅନ୍ତୁ। ବାକି Mother will take care of.
ହଁ ଭାଇ, ଧନ୍ୟବାଦ।
ଭାଇ, ଇଏ ଆପଣ କହିଲେ ନା ଯେ ଜଣେ ଇଣ୍ଡିଭିଜୁଆଲାଇଜେସନ, ବ୍ୟକ୍ତିତ୍ୱ ଗଠନ ପରେ ଅହଂଟାକୁ ତ୍ୟାଗ କରିବାକୁ ପଡିବ। ଅହଂଟା, ମୁଁ ଜଣେ ଇଞ୍ଜିନିୟର, ରିଟାୟାର୍ଡ ଇଞ୍ଜିନିୟର, ମୁଁ ଜାଣି କାମ କରିପାରୁଛି। ମତେ ବି ଯିଏ ଯୋଉଠି ଡାକିଛି ମୁଁ ଯାଇଛି। ବିଭିନ୍ନ ଅନୁଷ୍ଠାନର ପ୍ରାୟ 7ଟା ଖଣ୍ଡେ ବି ଗଠନରେ ସାହାଯ୍ୟ କରିଛି। ଆଉ ମୋର ତ ସେ ବ୍ୟକ୍ତିତ୍ୱ ଗଠନ ପାଇଁ ତ ମୁଁ ଅହଙ୍କାର ମୁଁ ବ୍ୟବହାର କରିନି ଯେ ମୋର ଯାହା ଜ୍ଞାନ ଥିଲା, ସେଇ ଜ୍ଞାନରେ ମୁଁ ସେତିକି କରିଛି। ଛାଡିବା କଥା ବୋଲେ ମୁଁ ତ ଏଇଥିପାଇଁ ଚେଷ୍ଟା କରି ମୁଁ ତାକୁ ଅହଙ୍କାର ଲଗେଇନି। ଯାହା ମୋର ଜ୍ଞାନ ଥିଲା ସେଥିରେ କରିଛି। ଛାଡିବା ବୋଲେ କଣ ଛାଡିବ? ମତେ ଯିଏ ଡାକିଛି ଯାଇକି କରିଛି। ମୁଁ ତ ସେଥିରେ କିଛି ବି ଅହଙ୍କାର ନଥିଲା, କିଛି ନଥିଲା। ଅହଂଟି ଇଣ୍ଡିଭିଜୁଆଲାଇଜେସନ ବା ବ୍ୟକ୍ତିତ୍ୱ ଗଠନ ପରେ ଅହଂଟାକୁ ଛାଡିବାକୁ କହିଲେ, ଛାଡିବା ବୋଲେ କଣ ଟିକେ କରିବେ ଆପଣ ଟିକେ ତାପରେ କହିଲେ।
ଆଜ୍ଞା ଭାଇ, ମୁଁ ହଠାତ୍ ଏକ୍ଜାକ୍ଟଲି ଏହାର ଉତ୍ତର କଣ ରଖିବି ମୁଁ କହିପାରୁନି, କିନ୍ତୁ ଗୋଟେ ଉଦାହରଣ ମୋର ମନେ ପଡୁଛି, ଭାବୁଛି ଏଇ କଥାଟାକୁ ସ୍ପଷ୍ଟ କରିବ। ଦୁଇଟି ଉଦାହରଣ ଦେବି। ଜଣେ ରିଟାୟାର୍ଡ ଫେମସ ଆର୍କିଟେକ୍ଟ, ବହୁତ ଫେମସ, ଏବଂ ତାଙ୍କର ସଚୋଟତା, ତାଙ୍କର କାର୍ଯ୍ୟନିଷ୍ଠା ତାଙ୍କ ଡିପାର୍ଟମେଣ୍ଟରେ ଗୋଟେ ବିରାଟ ଏକ୍ଜାମ୍ପଲ। ଏବଂ ସେ ଏତେ ଅଦ୍ଭୁତ ପ୍ରକାର ଜଣେ ଇଞ୍ଜିନିୟର, ତାଙ୍କର ବୋଲ୍ଡ ଡିସିସନ ପାଇଁ ଅନେକ ସିମେଣ୍ଟ କମ୍ପାନୀ ବନ୍ଦ ହେଇଯାଇଛି। କାରଣ ସେ ଯଦି କୌଣସି ପ୍ରକାର ଯାହା ସାଇଣ୍ଟିଫିକାଲି ଯୋଉ ମାନ୍ୟତା ରହିବା ଦରକାର ସିମେଣ୍ଟର, ସିଏ ତାକୁ ନ ପାଇଲେ ସେ ପୁରା ସିଧାସଳଖ ବ୍ୟାନ୍ କରିଦେବେ, କାରଣ ଏଇଟା ଠିକ ନୁହଁ। ଅନେକ ସିମେଣ୍ଟ କମ୍ପାନୀ ତାଙ୍କୁ କୋଟି କୋଟି ଟଙ୍କାର ଲାଞ୍ଚ ଯାଚିଛନ୍ତି ଯେ ଆପଣ ଟିକେ ସାଇନ୍ କରିଦିଅନ୍ତୁ, କଥାଟି ଆଉ ଘଟିଯିବ। କାରଣ ତାଙ୍କର ଶହ ଶହ କୋଟି ନଷ୍ଟ ହଉଛି, ଆକୁ କୋଟିଏ 2 କୋଟି ଦେଇଦେବାଟା କିଛି ବଡ କଥା ନୁହଁ। କିନ୍ତୁ ସେ ଜଣେ ଏମିତି ସଚୋଟ ବ୍ୟକ୍ତିତ୍ୱ, କୋଟି କୋଟି ଟଙ୍କାକୁ ବି ସେ ମାନେ ନିଜର ଆଦର୍ଶ ଆଗରେ ସେ ବଡ ବୋଲି ଭାବି ନାହାନ୍ତି ଏବଂ ତାଙ୍କର କାର୍ଯ୍ୟଦକ୍ଷତା ବି ବହୁତ ବଡ। ମୁଁ ମଧ୍ୟ ଅନେକ କ୍ଷେତ୍ରରେ ବିଭିନ୍ନ ପ୍ରୋଜେକ୍ଟରେ ତାଙ୍କ ସହିତ ମୋର ପାର୍ଟିସିପେସନ ରହିଛି। ଗୋଟେ ଜାଗାରେ କାମ କରିଥିବା ସମୟରେ ଅତି ସିମ୍ପଲ କଥାଟିକୁ ସେ ଗ୍ରହଣ କରିପାରିଲେନି। ମତେ ବି ଆଶ୍ଚର୍ଯ୍ୟ ଲାଗିଲା, ଏଡ଼େ ବଡ଼ ଲୋକଙ୍କୁ ଆମେ କେମିତି ବୁଝେଇବା ଯେ ଆପଣ ଯୋଉ କଥାଟି କହୁଛନ୍ତି ସେ ଭୁଲ, ଏବଂ ମୁଁ ତ ଦକ୍ଷ ନୁହଁ ସେ ଡିଜାଇନରେ। ମୁଁ ମାଙ୍କୁ ଡାକିଲି। ସମୟକ୍ରମେ ଆଉ ଜଣେ ଜୁନିୟର ଇଞ୍ଜିନିୟର ଆସିଲେ, ସେ ମଧ୍ୟ ମୁଁ ଯୋଉ କଥାଟି କହୁଥିଲି ତାକୁ ସମର୍ଥନ କଲେ, କହିଲେ ନାଇଁ ନାଇଁ, ଡିଜାଇନଟାକୁ ଚେଞ୍ଜ କରିବାକୁ ପଡିବ। କିନ୍ତୁ ସେ ଜୁନିୟର ଇଞ୍ଜିନିୟର ଜଣକ ମତେ କହିଲେ, ଭାଇ, କିନ୍ତୁ ମୁଁ ସାର୍ଙ୍କୁ ସେ କଥାଟି କହିପାରିବି ନାହିଁ, କାରଣ ସାର୍ ଜଣେ ସିନିୟର ଲୋକ, ସିଏ କାଳେ ଗ୍ରହଣ କରିବେ ନ ଗ୍ରହଣ କରିବେ। ଆପଣ ଡାଇରେକ୍ଟଲି ଇନଡାଇରେକ୍ଟଲି ବିଭିନ୍ନ କଥା ଡିସ୍କସନ କରିକି ଏମିତି କୁହନ୍ତୁ। ମୁଁ ଯେମିତି ଟେକ୍ନିକାଲି ଡିସ୍କସନ କଲି ତାଙ୍କ ସାମ୍ନାରେ, ସିଏ ବି ବୁଝିଗଲେ ଯେ this boy has some technical idea, ତ ତାକୁ କୌଣସି ପ୍ରକାର କଥା କହିହବନି। ସେ ଶେଷକୁ ମୁଁ ଯୋଉ କଥାଟି କହିଲି ତାକୁ ସ୍ୱୀକାର କଲେ, କିନ୍ତୁ ବିଭିନ୍ନ ପ୍ରକାର ବୁଲେଇ ବାଲେଇ ବୁଝେଇଲେ, ହଁ ଠିକ ଅଛି, ଏମିତି କରିଥିଲେ ହେଇଥାନ୍ତା, ମୁଁ ଯୋଉ ଡିଜାଇନଟା ଦେଇଥିଲି ତାର ଏଇ ଡିମେରିଟ ଅଛି, ଏଇଟା ଅଛି, ଏଇ କଥାଟା ଠିକ ଅଛି, କମ ଖର୍ଚ୍ଚ ହବ, ଆମେ ଏମିତି କରିଦେବା, କଲେ। ତ ମୋ ଭିତରେ ଏଇ କଥାଟି ଫିଲିଂ ଆସିଲା ଯେ ଇଏ ଯେହେତୁ ଗୋଟେ ବିଶାଳ ସ୍ତରର ଜଣେ ଇଞ୍ଜିନିୟର, ତ ଜଣେ ମୋ କଥାକୁ ଜଣେ ନନ୍ ଟେକ୍ନିକାଲ ଲୋକଟାକୁ କାହିଁକି ସେ ମାନିବେ? ତାମାନେ ତାଙ୍କ ଭିତରେ ଏଇ ଯୋଉ ଅହଙ୍କାରର କାରଣରୁ ଲର୍ଣ୍ଣିଂ ଆଟିଟ୍ୟୁଡଟା ନଷ୍ଟ ହେଇଗଲାଣି। ତାଙ୍କର ସଚୋଟ ମାନେ ବ୍ୟକ୍ତିତ୍ୱ ପ୍ରତି ଆମମାନେ ମଥାନତ, କିନ୍ତୁ ଲର୍ଣ୍ଣିଂ ଆଟିଟ୍ୟୁଡ ନାହିଁ, ଅହଙ୍କାର ଗୋଟେ ପରେ ଗଣ୍ଠି ବାନ୍ଧିକି ରହିଯାଇଛି। ଏଇ କଥାଟି, ଏଇ ଅନୁଭବଟି ମୋ ଭିତରେ ଥିଲା। ଅନେକ ଦିନ ପରେ ମୁଁ ଆଉ ଗୋଟେ ଅନୁଭବ ନେଲି। ଆଉ ଜଣେ ସେମିତି ଜଣେ ତାଙ୍କରି ଲେଭେଲର ଜଣେ ଇଞ୍ଜିନିୟର, ଯୋଉ ଆସିଷ୍ଟାଣ୍ଟ ଇଞ୍ଜିନିୟର କଥା ବା ଯୋଉ ଜୁନିୟର ଇଞ୍ଜିନିୟର କଥା ମୁଁ କହୁଛି, ସେ ବହୁତ ଇନୋଭେଟିଭ ପିଲାଟିଏ, ବହୁତ ଚମତ୍କାର ଚମତ୍କାର ଡିଜାଇନ ସବୁ କରେ ଏବଂ ଅନେକ କ୍ଷେତ୍ରରେ ମୁଁ ତାର ଅଫିସରେ ବସିକି ତାର ଯୋଉ ନୂଆ ଇନୋଭେଟିଭ ଡିଜାଇନ ସବୁ ଦେଖିଲେ ମତେ ଭଲ ଲାଗେ। ମୁଁ ତାକୁ କୁହେ, ଦେଖାଅ କଣ ନୂଆ ଡିଜାଇନ ସବୁ ହେଇଛି, ସବୁ ଦେଖାନ୍ତି। ସେମିତି ସେ ଯୋଉ ସିନିୟର ଇଞ୍ଜିନିୟର ଜଣକ, ଯୋଉ ପରବର୍ତ୍ତୀ ଉଦାହରଣ ମୁଁ ଦଉଛି, ସିଏ ବି ଦିନେ ଏମିତି ଗୋଟେ ପାଠଚକ୍ର ପରେ ପରେ ଆମେ ଅଫିସରେ ବସିଛୁ, ସିଏ ସବୁ ତାଙ୍କର ସିଷ୍ଟମରେ ସେ ସବୁ ଜିନିଷ ଗୁଡା ଦେଖିଲେ, କହିଲେ, ପୁଅ, ତମେ ତ ବଢିଆ ବଢିଆ ଡିଜାଇନ କରୁଛ, ଆଉ ମୁଁ ତ ଚମତ୍କୃତ ହେଇଯାଉଛି, ଆଉ ମୋର ଇଚ୍ଛା ହେଲାଣି ଯେ କେତେ ଶୀଘ୍ର ମୋର ରିଟାୟାରମେଣ୍ଟ ହବ, ମୁଁ as a assistant, as a student ତୁମ ପାଖରେ ଜଏନ କରିବି ଏବଂ ତୁମର ଏ ନୂଆ ନୂଆ କଥା ଗୁଡାକ ମୁଁ ଶିଖିବି। ଆପଣ ଚିନ୍ତା କରନ୍ତୁ, ସିଏ ବି ଯୋଉ ଲେଭେଲର ଇଞ୍ଜିନିୟର, ଇଏ ବି ସେଇ ଲେଭେଲ ଇଞ୍ଜିନିୟର, କି ଜଣଙ୍କ ଭିତରେ ଅହଙ୍କାର ଗଣ୍ଠି ବାନ୍ଧିଛି ଯେ ସିଏ ଅନ୍ୟର କଥାଟିକୁ ଗ୍ରହଣ କରିପାରୁନାହାନ୍ତି। ହ୍ୱେରାଜ ଆଉ ଜଣେ ସିମ୍ପ୍ଲିସିଟି ଅବସ୍ଥାରେ ଅଛନ୍ତି, ସିଏ କହୁଛନ୍ତି ଯେ ମୁଁ ବହୁତ ପଢିଲି, ବହୁତ କାମ କଲି, ସେ କାମଟି ଚାଲିଗଲା, ବର୍ତ୍ତମାନ ନୂଆ ଭାବରେ ନୂଆ କୋର୍ସରେ ମୁଁ ମାନେ ଆଡମିସନ କରିକି ଏଇ କୁନି ଇଞ୍ଜିନିୟର ଠାରୁ ଆହୁରି ନୂଆ ନୂଆ ଫ୍ୟୁଚରର କଥା ଗୁଡ଼ିକ ଶିଖିବି। ତ ସେ ଜାଗାରେ କଣ ଅହଙ୍କାର ଫ୍ଲେକ୍ସିବଲ ଅବସ୍ଥାରେ ଅଛି, ତ ତାକୁ ଲର୍ଣ୍ଣିଂ ଆଟିଟ୍ୟୁଡରେ ସେ ୟୁଜ କରିଦେଲେ। ତ ଆପଣ ବି ସେମିତି କରିପାରନ୍ତି। ଆପଣଙ୍କ ଭିତରେ ବି ସେ ସମ୍ଭାବନା ଅଛି। ଭାଇ, ମୁଁ କଣ କହିବି, କେତେ ଲମ୍ବା ଅନୁଭବ ନବା ସତ୍ତ୍ୱେ ବି ମୋ ଭଳିଆ ଗୋଟେ କୁନି ବୟସର ପିଲା ଠାରୁ ଏତେ କଥା ଜାଣିବା ପାଇଁ ଆପଣ କୁନି ପିଲା ପରି ପ୍ରଶ୍ନ କରୁଛନ୍ତି। You have a lots and lots of flexibility and high state of consciousness. ତ ଆପଣ ସେଇ କନସିୟସନେସକୁ ହିଁ ବ୍ୟବହାର କରନ୍ତୁ ସବୁବେଳେ। ଏମିତି ଗୋଟେ କୁନି ପିଲା ପରି ଲର୍ଣ୍ଣିଂ ଆଟିଟ୍ୟୁଡରେ ରୁହନ୍ତୁ, ଅହଙ୍କାର କେବେ ବି ଆପଣଙ୍କୁ ମାଡ଼ି ବସିବ ନାହିଁ। ସବୁବେଳେ ଆପଣ ଛୋଟ ଶିଶୁ ପରି ସେମିତି ଗ୍ରୋ କରୁଥିବେ। ମୁଁ ଏଇ କଥା ସର୍ବସମ୍ମୁଖରେ ଅନେଷ୍ଟଲି କହୁଛି ଭାଇ, you are our inspiration. ମୁଁ ମଧ୍ୟ ଆପଣଙ୍କ ଠାରୁ ହିଁ ଶିଖିଲି ଯେ ମୁଁ ଯେତେ ପଢିଲେ ବି ମତେ ପଢିବାର ଅଛି, ସେମିତି ଷ୍ଟୁଡେଣ୍ଟ ହେଇକି ରହିବାର ଅଛି। ଆପଣଙ୍କର ଏଜ୍ ପର୍ଯ୍ୟନ୍ତ ବି ମୁଁ ଏମିତି ମୁଁ ମାଙ୍କୁ ପ୍ରାର୍ଥନା କରୁଛି ଯେ ଆପଣଙ୍କର ଏଜରେ ମୁଁ କେମିତି ସରଳ ଶିଶୁ ପରି ଏମିତି ଅନ୍ୟକୁ ପ୍ରଶ୍ନ ପଚାରିପାରେ, ବୁଝିପାରେ, ଶିଖିପାରେ, ଆଗକୁ ଯାଇପାରେ। ଆଟଲିଷ୍ଟ ସେଇ ସିମ୍ପ୍ଲିସିଟି ତ ମୋ ଭିତରେ ରହୁ। ମୁଁ ଆପଣଙ୍କଠାରୁ ଇନ୍ସପାୟାର ହେଇକି ପଚାରୁଛି। ଆପଣ ନିଜର ଧାରାକୁ, ନିଜର ସ୍ୱଧର୍ମକୁ ଫଲୋ କରନ୍ତୁ। ସେହିପରି ମାଙ୍କର ଷ୍ଟୁଡେଣ୍ଟ ଲର୍ଣ୍ଣିଂ ଆଟିଟ୍ୟୁଡକୁ କଣ୍ଟିନ୍ୟୁ କରି ରଖନ୍ତୁ। ଅହଙ୍କାର କେବେ ବି ଆପଣଙ୍କ ଭିତରେ ଗଣ୍ଠି ବାନ୍ଧିକି ରହିପାରିବ ନାହିଁ। ଅହଙ୍କାରକୁ ସେ ଷ୍ଟେପିଂ ଷ୍ଟୋନ କରି ଆପଣ ଗ୍ରୋ କରି ଚାଲିବେ। ଚିରଦିନ ଲାଗି ମାଙ୍କର ସେପରି ଏକ ସରଳ ଶିଶୁ ହେଇକି ରହିବେ ମା।
ଚାହିଁଲେ ଆପଣ ଟିକେ ମୋଠୁ ଅଧିକା ଟିକେ ଜ୍ଞାନ ଟିକେ ଏଇ ବିଷୟରେ, ଏଇ ପାଠ ସାଠ ଟିକେ ଅଧିକା ଉଲ୍ଲେଖ ପଚାରୁଛି ନା। ଧନ୍ୟବାଦ ଭାଇ, ଧନ୍ୟବାଦ।